ଚନ୍ଦ୍ରାୟ ରାଧିକାୟ ତଦାଳये କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଜୟତାं ସୁରତୋ ପଙ୍ଗୋର୍ମମ ମନ୍ଦର୍ଗତିର୍ମତି ମତ୍ସର୍ବସ୍ୱ ପଦାମ୍ଭୋଜौ ଶ୍ରୀରାଧା ମୋହନम्। ଦିବ୍ୟାଦ ବୃନ୍ଦାରଣ୍ୟ କଳ୍ପଦ୍ରୁମାଦଃ ଶ୍ରୀମଦ୍ରତ୍ନଗାର ସିଂହାସନସ୍ଥो ଶ୍ରୀ ଶ୍ରୀ ରାଧା ଶ୍ରୀଲ ଗୋବିନ୍ଦ ଦେବୋ ଶ୍ରେଷ୍ଠାଳିଭିः ସେବ୍ୟମାନୋ ସ୍ମରାମି। ଶ୍ରୀମାନ ରାସରସାରମ୍ଭି ବଂଶୀବଟ ତଟସ୍ଥିତ କର୍ଷନ୍ ବେଣୁଶନୈର୍ଗୋପୀ ଗୋପୀନାଥ ଶ୍ରୀସ୍ତନଃ। ବୃନ୍ଦାୟ ତୁଳସୀ ଦେବ୍ୟై ପ୍ରିୟାୟ କେଶବସ୍ୟ ଚ କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବତ୍ୟై ନମୋ ନମଃ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବପ୍ରଥମେ ପରମ ଆରାଧ୍ୟତମ ପରମହଂସ କୁଳ ଚୂଡ଼ାମଣି ଅଭିନ୍ନ ନିତ୍ୟାନନ୍ଦ ତନୁ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମ ଶ୍ରୀ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ଶ୍ରୀ ଗୁରୁଦେବଙ୍କ ଅଶୋକ ଅଭୟ ଅମୃତ ଆଧାର ଚରଣ ଦ୍ୱାରେ ଅନନ୍ତ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରି ପ୍ରାର୍ଥନା କରେ। ଜଗତଗୁରୁ ଶ୍ରୀ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଶ୍ରୀ ପ୍ରଭୁପାଦ ଚରଣ ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରି ପ୍ରାର୍ଥନା କରେ। ଅସ୍ମଦୀୟ ବ୍ରହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ ସମସ୍ତ ଗୁରୁବର୍ଗ ସମସ୍ତ ଆଚାର୍ଯ୍ୟ ବୃନ୍ଦ ଚରଣ ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରି ପ୍ରାର୍ଥନା କରେ। ତଥା ଉପସ୍ଥିତ ସମସ୍ତ ବ୍ରହ୍ମଚାରୀ ବୃନ୍ଦ, ଅନଲାଇନ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଭକ୍ତବୃନ୍ଦ, ସମସ୍ତଙ୍କୁ ମୋର ପ୍ରଣାମ ଜ୍ଞାପନ କରେ। ଇଷ୍ଟଦେବ ବନ୍ଦୋ ମୋର ନିତ୍ୟାନନ୍ଦ ରାୟ, ଦେବ ବନ୍ଦୋ ମୋର ଇଷ୍ଟ ଦେବ ବନ୍ଦୋ ମୋର ନିତ୍ୟାନନ୍ଦ ରାୟ, ଦେବ ବନ୍ଦୋ ମୋର ଚୈତନ୍ୟର କୀର୍ତ୍ତି ସୁରେ, ଚୈତନ୍ୟର କୀର୍ତ୍ତି ସୁରେ ଯାହାର କୃପାୟ, ଯାହାର କୃପାୟ। ଧୀରେ। ଚୈତନ୍ୟର କୀର୍ତ୍ତି ସୁରେ ଯାହାର କୃପାୟ, ଯାହାର କୃପାୟ। ଇଷ୍ଟଦେବ ବନ୍ଦ ମୋର ନିତ୍ୟାନନ୍ଦ ରାୟ, ଇଷ୍ଟଦେବ ବନ୍ଦ ମୋର ନିତ୍ୟାନନ୍ଦ ରାୟ। ସହସ୍ର ବଦନ ବନ୍ଧୁ ପ୍ରଭୁ ବଳରାମ, ସହସ୍ର ବଦନ ବନ୍ଧୁ ସହସ୍ର ବଦନ ବନ୍ଧୁ ପ୍ରଭୁ ବଳରାମ, ବନ୍ଧୁ।
ଯାହାର ସହସ୍ର ମୁଖେ କୃଷ୍ଣ ଯଶୋଧାମ, ସହସ୍ର ମୁଖେ କୃଷ୍ଣ ଯଶୋଧାମ। ହଳଧର ମହାପ୍ରଭୁ ପ୍ରକାଣ୍ଡ ଶରୀର, ହଳଧର ମହାପ୍ରଭୁ ପ୍ରକାଣ୍ଡ ଶରୀର। ଚୈତନ୍ୟ ଚନ୍ଦ୍ରେ ଯଶ, ଚୈତନ୍ୟ ଚନ୍ଦ୍ରେ ଯଶ ମତ ମହାଧୀର, ମତ ମହାଧୀର। ଚନ୍ଦ୍ରେ ଯଶ, ଚୈତନ୍ୟ ଚନ୍ଦ୍ରେ ଯଶ ମତ ମହାଧୀର, ମତ ମହାଧୀର। ଇଷ୍ଟଦେବ ବନ୍ଦୋ ମୋର ନିତ୍ୟାନନ୍ଦ ରାୟ, ବନ୍ଦୋ ମୋର ନିତ୍ୟାନନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରଭୁପାଦ ପ୍ରଭୁପାଦ ଜୟ ପ୍ରଭୁପାଦ, ଓ ପ୍ରଭୁପାଦ ପ୍ରଭୁପାଦ ଜୟ ପ୍ରଭୁପାଦ। ଗୁରୁଦେବ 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 ଗୁରୁଦେବ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଗୌର ପ୍ରେମାନନ୍ଦେ ହରି ହରି। ହରି ଗୁରୁ ବୈଷ୍ଣବଙ୍କ ଅପାର କରୁଣାରୁ ଆମେମାନେ ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କର ପବିତ୍ର ଲୀଳା ଶ୍ରବଣ କରୁଛନ୍ତି। ଗତକାଲି ଆମେ ଶୁଣୁଥିଲେ ଶ୍ରୀମନ ଚୈତନ୍ୟ ମହାପ୍ରଭୁ କୁଆଡେ ଯାଉଛନ୍ତି? ପୁରୀ ଯାଉଛନ୍ତି। ହଁ, ଧନ୍ୟବାଦ, ମନେ ରଖିଛ, ଧନ୍ୟବାଦ। ଚୈତନ୍ୟ ମହାପ୍ରଭୁ ସନ୍ନ୍ୟାସୀ ନେଲେ ନା କେତେ ବର୍ଷ ବୟସରେ? ହଁ, କାହା ପାଖରୁ ନେଲେ? ତାଙ୍କ ଗୁରୁ କିଏ? କୁହ କୁହ। କେଶବ ଭାରତୀ, ବୁଝିଲ? କଣ କହିଲେ? କେଶବ ଭାରତୀ। ଚୈତନ୍ୟ ମହାପ୍ରଭୁଙ୍କ ମାଙ୍କ ନାଁ କଣ? ଆଁ କୁହ। କୁହ କୁହ କୁହ।
ଶୀଘ୍ର କୁହ। କଣ? ସଚି ଦେବୀ। ସଚି ଦେବୀ। ଚୈତନ୍ୟ ବାପାଙ୍କ ନାଁ କଣ? ଜଗନ୍ନାଥ ମିଶ୍ର। ଜଗନ୍ନାଥ ମିଶ୍ର। ହଉ, ଆଜି ସବୁ ଲେଖି ରଖିବ ଆଉଥରେ। ମହାପ୍ରଭୁ ଆଟିସାରା ଗ୍ରାମରେ ପ୍ରଥମରେ ପହଞ୍ଚିଲେ, ଅନନ୍ତ ପଣ୍ଡିତଙ୍କ ଘରେ ରହିଲେ, ତାପରେ ଛତ୍ରଭୋଗ ଆସିଲେ। ଛତ୍ରଭୋଗରେ ମହାପ୍ରଭୁ ଛତ୍ରଭୋଗ ଲୀଳା କଣ ହେଇଛି ନା, ଶିବ ଗଙ୍ଗା ସହିତ ଆସି ମିଶି ଯାଇଛନ୍ତି ବା ଗଙ୍ଗାରେ ଗଙ୍ଗା ବିରହରେ ଆସି ଦୌଡ଼ି ଦୌଡ଼ି ପହଞ୍ଚିଛନ୍ତି। ଗଙ୍ଗା ଶିବଙ୍କୁ ଆରତି କରିଛନ୍ତି, ପୂଜା କରିଛନ୍ତି ଏବଂ ଶିବ ମଧ୍ୟ ଗଙ୍ଗାଙ୍କୁ ପୂଜା କରିଛନ୍ତି ଦୁହେଁ। ଆଉ ସେଠି ଶିବ ଜଳମୟ ହେଇଯାଇଛନ୍ତି, ତେଣୁକରି ସେ ତାଙ୍କର ନାଁ ହେଲା ଅମ୍ବୁଲିଙ୍ଗ। ଅମ୍ବୁ ମାନେ କଣ? ଜଳ, ମାନେ ଜଳ ଲିଙ୍ଗ ସ୍ୱରୂପ। ଯେପରି ଆମର ଶିବ ମନ୍ଦିରରେ ଲିଙ୍ଗ ସ୍ୱରୂପ ରହୁଛନ୍ତି, କିନ୍ତୁ ସେଠି ଛତ୍ରଭୋଗରେ କଣ ହେଇଛି? ଶିବ କିପରି ଅଛନ୍ତି? ଜଳମୟ। ସେଠି ମହାପ୍ରଭୁ ସେ ସ୍ଥାନରେ ପହଞ୍ଚି ନିଜକୁ ବହୁତ ଧନ୍ୟ ମନେ କଲେ ଏବଂ ବହୁତ ତାଙ୍କର ଆରତି ବଢିଲା। ସେ ସମୟରେ ସେଇ ଗାଁର ଜଣେ ଯିଏ ଅଧିକାରୀ ବା ମୁଖ୍ୟ, ତାଙ୍କ ନାଁ ହେଲା ସରପଞ୍ଚ, ଆମେ ଯାହା କହୁଛନ୍ତି ବର୍ତ୍ତମାନ ମୁଖିଆ, ଗାଁ ମୁଖିଆ ରାମଚନ୍ଦ୍ର ଖାନ ପହଞ୍ଚିଲେ। ଦୋଳାରେ ଚଢି ଯାଉଥିଲେ କୁଆଡେ, ମହାପ୍ରଭୁ ଦେଖି ସେ ଓହ୍ଲେଇଲେ, ମହାପ୍ରଭୁ ପ୍ରଣାମ କଲେ। ମହାପ୍ରଭୁ ପଚାରିଲେ ତାଙ୍କୁ, ତମେ କିଏ? ସେ କହିଲେ ମୁଁ ଆପଣଙ୍କର ଦାସ ବୋଲି କହିଲେ। ନିଜ ପରିଚୟ ସେ ଦେଇନଥିଲେ, ମୁଁ ଗାଁ ମୁଖିଆ ବୋଲି। ପାଖ ଲୋକମାନେ କହିଥିଲେ ଯେ ଇଏ ହଉଛନ୍ତି ଆମ ଗାଁର ମୁଖିଆ ଲୋକ। ମହାପ୍ରଭୁ କହିଲେ, ଆଉ ତମେ ଯଦି ଗାଁ ମୁଖିଆ ଲୋକ, ମତେ ଟିକେ କୃପା କରି ଓଡିଶା ବର୍ଡରଟା ଟିକେ ପାର କରେ। ମହାପ୍ରଭୁ ସେ କହିଲେ କି ନା ନା, ମୁଁ ତ ନିଶ୍ଚୟ ପାର କରେଇଦେବି, କିନ୍ତୁ ବର୍ତ୍ତମାନ ଗୋଟେ ଅସୁବିଧା ଅଛି। କଣ ଅସୁବିଧା ଅଛି? ଯାସୁ ମାନେ ଓଡିଶା ଆଉ ବେଙ୍ଗାଲରେ ସେତେବେଳକୁ ଗୋଟେ କନଫ୍ଲିକ୍ଟ ଥିଲା, ଗୋଟେ ଗଣ୍ଡଗୋଳ ଥିଲା ଯେ ସେ ଓଡିଶା ଲୋକ ବେଙ୍ଗାଲ ଆସୁନଥିଲେ କି ବେଙ୍ଗାଲ ଲୋକ ଓଡିଶା କିଏ ଯାଇପାରୁନଥିଲେ। ଏବଂ ତଥାପି ଯେହେତୁ ଆପଣ ମତେ ଯାଦିକି ଯିବା ଆସିବା କରିବ, ମତେ ଧରିବେ ପ୍ରଥମରେ, ମୁଁ ଯେହେତୁ ଏହାର ଅଧିକାରୀ ମୁଖିଆ। ତଥାପି ଯେହେତୁ ତୁମେ ମତେ କହିଛ, ମୁଁ ତୁମକୁ କଥା ଦେଇଛି ମୁଁ ତୁମର ଦାସ ବୋଲି, ଆଉ ମୁଁ ତୁମକୁ ନିଶ୍ଚୟ ପାର କରିବି। সবে প্রভু হইয়াছে বিষম সময়, সে দেশে এ দেশে কেহ পথ নাই বয়। রাজারা ত্রিশূଳ পুতি আছে স্থানে স্থানে, ପଥିକ ପାଇଲେ ଯାସୁ ବୋଲି ଲୟ ପ୍ରାଣୀ। କୋନ ଦିକ ଦିଆ ବା ପାଠାଉଁ ଲୁକାଇଆ, ତାହାତେ ଡରାଉ ପ୍ରଭୁ ସୁନ ମନ ଦିଆ। ମୁହିଁ ସେ ନସ୍କର କାର ମୋର ଭାର, ନାଗାଲି ପାଇଲେ ଆଗେ ସଂଶୟ আমার। ତଥାପି ଯେତେ ମତେ ଯେତେ କେନେ ପ୍ରଭୁ ମୋର ନ, ଯେ তোমার ଆଜ୍ଞା ତାହା କରିମୁ ନିଶ୍ଚୟ। ଯଦି ମୋରେ ଭୃତ୍ୟ ହେନ ଜ୍ଞାନ থাকে ମନେ, তবে ଏଥା ଭିକ୍ଷା ଆଜି କର ସର୍ବଗଣେ। ବୋଲେ ଆଜି ମତେ ଯଦି ଭୃତ୍ୟ ରୂପରେ ଆପଣ ଗଣନା କରୁଛନ୍ତି, ଆମର ଏଠି ଆଜି ଗାଁରେ ଭିକ୍ଷା ଗ୍ରହଣ କରନ୍ତୁ, ଭୋଜନ କରନ୍ତୁ, ରୁହନ୍ତୁ। ଜାତି ପ୍ରାଣ ଧନ କେନେ ମୋହାର ନା ଯାୟ, ଆଜି ମୋରେ ତୁମା ପାଠାଇ ମୁଁ ସର୍ବଥାୟ। ଦୁନିଆ ହଇଲା ସୁଖୀ ବୈକୁଣ୍ଠେର ନାଥ, ହାସି ତାନେ କରିଲେ ନ ଶୁଭ ଦୃଷ୍ଟିପାତ। ଦୃଷ୍ଟିମାତ ତାର ସର୍ବ ବନ୍ଧ କ୍ଷୟ କରି, ବ୍ରାହ୍ମଣ ଆଶ୍ରମେ ରହିଲେ ନ ଗୌର ହରି। ବ୍ରାହ୍ମଣ ମନ୍ଦିରେ ହଇଲ ପରମ ମଙ୍ଗଳ, ପ୍ରତ୍ୟକ୍ଷ ପାଇଲ ସର୍ବ ସୁକୃତିର ଫଳ। ନାନା ଯତ୍ନେ ଦୃଢ ଭକ୍ତି ଯୋଗ ଚିତ୍ତ ହୟା, ପ୍ରଭୁର ରନ୍ଧନ ବିପ୍ର କରିଲେ ନ ଗିଆ। ନାମେ ସେ ଠାକୁର ମାତ୍ର କରେ ନ ଭୋଜନ, ନିଜା ବେଶୀ ଅବକାଶ ନାହିଁ ଏକ କ୍ଷଣ। ଭିକ୍ଷା କରେ ପ୍ରଭୁ ପ୍ରିୟ ବର୍ଗ ସନ୍ତୋଷାର୍ଥ, ନିରବଧି ପ୍ରଭୁର ଭୋଜନ ପରମାର୍ଥ। ବିଶେଷ ଚଲିଲ ଯେ ଅବଧି ଜଗନ୍ନାଥେ, ନାମେ ସେ ଭୋଜନ ପ୍ରଭୁ କରେ ସେଇ ହଇତେ। ନିରବଧି ଜଗନ୍ନାଥ ପ୍ରତି ଆରତି କରି, ଆଇସେନ ସବ ପଥ ଆପନା ପାଶରି।
କାରେ ବୋଲି ରାତ୍ରି ଦିନ ପଥେର ସଞ୍ଚାର, କିବା ଜଳ କିବା ସ୍ଥଳ କି ପାରା କିବା ପାରା ପାର, কিছু নাহি জানে প্রভু ডুবি প্রেম রসে। প্রিয় বর্গ রাখে নিরবধি রহি পাশে। যে আবেশ মহাপ্রভু করেন প্রকাশ, তাহাকে কহিতে পারে বিনে বেদ ব্যাস। যে আবেশ মহাপ্রভু করেন প্রকাশ, তাহাকে কহিতে পারে বিনে বেদ ব্যাস। ଆମେ ଗତକାଲି ଏ ପର୍ଯ୍ୟନ୍ତ ଆମେ ଶ୍ରବଣ କରିଥିଲୁ ଯେ ମହାପ୍ରଭୁ ସେଇ ବ୍ରାହ୍ମଣ ସେଦିନ ସେଇ ଗାଁରେ ବ୍ରାହ୍ମଣ ଘର ରହିଲେ, ସେଠି ଭୋଜନ କଲେ, ବ୍ରାହ୍ମଣ ରୋଷେଇ କରିଥିଲେ। ଭୋଜନ କଲା ସମୟରେ ମହାପ୍ରଭୁଙ୍କର କୌଣସି ମାନେ ଖାଇବାରେ ମନ ନଥିଲା, ଭୋଜନରେ ମନ ନଥିଲା। ମନଟା କେବଳ କୃଷ୍ଣଙ୍କ ପାଖରେ, ଜଗନ୍ନାଥଙ୍କୁ କିପରି ମୁଁ ଦର୍ଶନ ଲାଭ କରିବି, ଏହା ତାଙ୍କର କେବଳ ମନରେ ଥିଲା। ତାଙ୍କର କଣ ଖାଉଥିଲେ କଣ ନାହିଁ ତାଙ୍କର କୌଣସି ମାନେ ନିଜେ ଜାଣିପାରୁନଥିଲେ ସେ ବିଷୟରେ କିଛି। ঈশ্বরের চরিত্র বুঝিতে শক্তি কার, কখন কিরূপে কৃষ্ণ করেন বিহার, কারে বা করেন আরতি কান্দেন বা কারে, এ মর্ম জানিতে নিত্যানন্দ শক্তি ধরে। নিজ ভক্তি রসে ডুবি বৈকুণ্ঠের রায়, আপনা না জানে প্রভু আপনা লীলায়। আপনে জগন্নাথ ভাবেন আপনে, আপনে করিয়া আরতি লোয়ায় ন জনে। যদি কৃপা দৃষ্টি না করেন জীব প্রতি, তবে কারো আছে তানে জানিতে সকতি। নিত্যানন্দ আদি সব প্রিয় বর্গ লয়া, ভোজন করিতে প্রভু বসিলে ন গিয়া। কিছু মাত্র অন্ন প্রভু পরিগ্রহ କରି, উঠিলেন হুঙ্কার করিয়া গৌর হরি। আবিষ্ট হইলা প্রভু করিয়া চমন, কত দূর জগন্নাথ বলে ঘন ঘন। মুকুন্দ লাগিলা মাত্র কীর্তন করিতে, আরম্ভিলা বৈকুণ্ঠের ঈশ্বর, আরম্ভিলা বৈকুণ্ঠের ঈশ্বর নাচিতে। পুণ্যবন্ত যত যত ছত্র ভোগবাসী, সবে দেখে নৃত্য করে বৈকুণ্ঠ বিলাসী। ସମସ୍ତେ ବସିଛନ୍ତି ଭୋଜନ କରିବା ପାଇଁ। ମହାପ୍ରଭୁ ଅଧା ଭୋଜନ କରିଛନ୍ତି, ତାପରେ ସାଙ୍ଗେ ସାଙ୍ଗେ ଉଠିଗଲେ, ଆଚମନ କଲେ ଏବଂ କହିଲେ, କତ ଦୂର ଜଗନ୍ନାଥ ବୋଲେ ଘନ ଘନ, ଆଉ କେତେ ଦୂର ରହିଲା ପୁରୀ, ଆଉ କେତେ ଦୂର ରହିଲା ପୁରୀ, ମୁଁ ଜଗନ୍ନାଥ ଦର୍ଶନ କରିବି, କୁହ କୁହ କହି ଏପରି ଆବେଶ ହେଇଗଲେ। ମୁକୁନ୍ଦ ପାଖରେ ଥିଲେ, ସିଏ ମହାପ୍ରଭୁଙ୍କର କୁ ସୁହେଇଲା ଭଳି, ମହାପ୍ରଭୁଙ୍କୁ ଉଦ୍ଦୀପନ କଲା, ମହାପ୍ରଭୁଙ୍କର ଭାବକୁ ଉଦ୍ଦୀପନ କରିବା ପାଇଁ କୀର୍ତ୍ତନ ଗାଇଲେ। ଗାଇବା ଦ୍ୱାରା ମହାପ୍ରଭୁ ନୃତ୍ୟ କଲେ। ବାକି ସେଇ ଛତ୍ରଭୋଗ ଗାଁର ଯେତେ ସବୁ ଲୋକମାନେ, ସେମାନେ ମଧ୍ୟ ନୃତ୍ୟ ଦେଖିବା ପାଇଁ ଆସିଲେ, ମହାପ୍ରଭୁଙ୍କ ଭିଡ ହେଲେ। ଅଶ୍ରୁକମ୍ପ ହୁଙ୍କାର ପୁଲକ ସ୍ତମ୍ଭ ଘର୍ମ, କତ ହୟ କେ ଜାନେ ସେ ବିକାରେର ମର୍ମ। କିବା ସେ ଅଦ୍ଭୁତ ନୟନେର ପ୍ରେମ ଧାର, ଭାଦ୍ର ମାସେ ଯେହେନ ଗଙ୍ଗାର ଅବତାର। ପାକ ଦିଆ ନୃତ୍ୟ କରିତେ ନୟନ ଛୁଟେ ଜଳ, ତାହାତେ ଲୋକ ସ୍ନାନ କରିଲ ସକଳ। ଇହାରେ ସେ କହି ପ୍ରେମମୟ ଅବତାର, ଏ ଶକ୍ତି ଚୈତନ୍ୟ ଚନ୍ଦ୍ର ବିନେ ନାହିଁ ଆର। ଏଇ ମତେ ଗେଲ ରାତ୍ରି ତୃତୀୟ ପହର, ସ୍ଥିର ହଇଲେନ ପ୍ରଭୁ ଶ୍ରୀ ଗୌର ସୁନ୍ଦର। ରାତି 3ଟା ପର୍ଯ୍ୟନ୍ତ ନୃତ୍ୟ କରୁଛନ୍ତି ମହାପ୍ରଭୁ, କୀର୍ତ୍ତନ ଚାଲିଛି। ଗାଁ ଲୋକ ସବୁ ଛିଡା ହେଇଛନ୍ତି, ଗାଁ କିଏ କିଏ ନାଚୁଛି, କିଏ ଗାଉଛି, କିଏ ତାଳି ବଜାଉଛି, ମୁକୁନ୍ଦ ଗାଉଛନ୍ତି, ଆଉ ବିଶେଷ କରି ମହାପ୍ରଭୁ ନୃତ୍ୟ କରୁଛନ୍ତି। ମହାପ୍ରଭୁ ଭାବରେ ଯୋଉ ନୃତ୍ୟ କରୁଛନ୍ତି, ଯୋଉ କୃଷ୍ଣ ବିଭାବିତ ହେଇଛି, ନିଜ ରସରେ ବିଭାବିତ ସିଏ, ନିଜେ ଜଗନ୍ନାଥ ସିଏ, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଗୋଟେ ଭକ୍ତର କି ପ୍ରକାର ଆରତି ହେବା କଥା ସେଟା ମହାପ୍ରଭୁ ଦର୍ଶନ କରିଛନ୍ତି ନିଜେ ଆଚରଣ କରି। ବୋଲେ ଏ ଯୋଉ ପ୍ରେମରେ ଆଖିରୁ ଯୋଉ ଅଶ୍ରୁ ନିର୍ଗତ ହଉଛି, ସେ ଅଶ୍ରୁ କିପରି ନା ବୋଲେ ଶ୍ରାବଣ ମାସରେ ଗଙ୍ଗାର ଜଳଧାରା ଯେପରି, ଶ୍ରାବଣ ମାସରେ ଗଙ୍ଗାରେ ଜଳ କିପରି ପ୍ରବାହିତ ହୁଏ, ପ୍ରଖର ବେଗରେ ବହୁତ ଜୋରରେ ବହିତ ହୁଏ, ଆଖିରୁ ସେପରି ଏତେ ଅଶ୍ରୁ ବାହାରୁଛି, ଦେଖୁଥିବା ଲୋକ ଯାହା ଉପରେ ପଡୁଛି ପୁରା ସ୍ନାନ ହେଇଯାଉଛି ତା ପ୍ରେମ ଜଳ। ଇହାରେ ସେ କହି ପ୍ରେମମୟ ଅବତାରେ, ଶକ୍ତି ଚୈତନ୍ୟ ଚନ୍ଦ୍ର ବିନେ ନାହିଁ ଆର। ଏଇ ମତେ ଗେଲ ରାତ୍ରି ତୃତୀୟ ପହର, ସ୍ଥିର ହଇଲେନ ପ୍ରଭୁ ଶ୍ରୀ ଗୌର ସୁନ୍ଦର। ସକଳ ଲୋକେର ଚିତ୍ତେ ଯେନ କ୍ଷଣ ପ୍ରାୟ, ସବାର ନିସ୍ତାର ହଇଲ ଚୈତନ୍ୟ କୃପାୟ। ମାନେ ରାତି 9ଟାରୁ ଆରମ୍ଭ ହେଲା କୀର୍ତ୍ତନ, ରାତି 3ଟା ପର୍ଯ୍ୟନ୍ତ, ମାନେ 6 ଘଣ୍ଟା କାଳ ହେଇଛି କୀର୍ତ୍ତନ। ଲୋକ ଯୋଉ ଦେଖୁଥିଲେ, ସବୁ ପାଖରେ ଥିଲେ, ଗାଉଥିଲେ, ନାଚୁଥିଲେ, ସବୁ କିଛି, ତାଙ୍କୁ ସବୁ ଲାଗିଲା ଯତେ ଏଇ ସାଙ୍ଗେ ସାଙ୍ଗେ କ୍ଷଣ ପ୍ରାୟ ଏବେ ମାନେ କୀର୍ତ୍ତନ ଏବେ ମାନେ ଏତେ ଆବେଶ ହେଇଯାଇଥିଲେ ସମସ୍ତେ, ତା ସମୟ ଜ୍ଞାନ କାହାର ନଥିଲା। ହେନ ଏହି ସମୟ କହେ ରାମଚନ୍ଦ୍ର ଖାନ, ନୌକା ଆସି ଘାଟେ ପ୍ରଭୁ ଭଇଲ ବିଦ୍ୟମାନ। 3ଟା ସମୟରେ ସିଏ ମାନେ ରାତାରାତି ପାର କରିବାର ଅଛି। ତେଣୁ ରାମଚନ୍ଦ୍ର ଖାନ ଆସି କହିଲେ ମହାପ୍ରଭୁ ଆଉ ନୌକା ରେଡି ହେଇଛି, ଆପଣ ଆସନ୍ତୁ। ତତକ୍ଷଣେ ହରି ବୋଲି ଶ୍ରୀ ଗୌର ସୁନ୍ଦର ଉଠିଲେ ନ ଯାଇ ପ୍ରଭୁ ନୌକାର ଉପର, ଶୁଭ ଦୃଷ୍ଟି ଲୋକେରେ ବିଦାୟ ଦିଆ ଘରେ ଚଲିଲେ ନ ପ୍ରଭୁ ନୀଳାଚଳ ନିଜପୁରୀ। ପ୍ରଭୁର ଆଜ୍ଞା ଶ୍ରୀ ମୁକୁନ୍ଦ ମହାଶୟ, କୀର୍ତ୍ତନ କରେ ନ ପ୍ରଭୁ ନୌକାୟ ବିଜୟ। ଅବଧ ନାବିକ ବୋଲେ ହଇଲ ସଂଶୟ, ବୁଝିଲା ଆଜି ମୋର ପ୍ରାଣ ନାହିଁ ରୟ। ମହାପ୍ରଭୁ ଭାବରେ ଥିଲେ, ନୌକା ଉପରେ ଚଢିଲେ, ନୌକା ସବୁ ବସିଛନ୍ତି, ସବୁ କୀର୍ତ୍ତନ କରିବା ଆରମ୍ଭ କଲେ। କିଏ? ମୁକୁନ୍ଦ। ତାଙ୍କ ଆଚାର୍ଯ୍ୟ କେତେ ଜଣ ଅଛନ୍ତି ମହାପ୍ରଭୁ ସାଥିରେ? କିଏ କିଏ? ଚୈତନ୍ୟ ମହାପ୍ରଭୁ ସହିତ 4 ଜଣ ବୃନ୍ଦାବନ ଯାଉଥିଲେ। କିଏ କିଏ? ଲେଖ ଲେଖ, ଆଜିକାଲି କହିବ। ହଁ, ପୁରୀ ଯାଉଥିଲେ। କିଏ କିଏ? ଏକ ହେଲେ ନିତ୍ୟାନନ୍ଦ ପ୍ରଭୁ, ଦୁଇରେ ଜଗଦାନନ୍ଦ ପଣ୍ଡିତ, ତିନି ଦାମୋଦର ପଣ୍ଡିତ ଆଉ ମୁକୁନ୍ଦ ଦତ୍ତ। ଏଇ 4 ଜଣ ଯାଉଥିଲେ। ହେଲେ ମୁକୁନ୍ଦଙ୍କର କଣ୍ଠ ବହୁତ ସୁନ୍ଦର, ସେ ଗାଇବା ପାଇଁ ବୋଲି ପୁରା ଏକ୍ସପର୍ଟ, ଆଉ ଭାବ ବି ଭଲ ଥିଲା ତାଙ୍କର। ମୁକୁନ୍ଦ ଦତ୍ତକୁ ମହାପ୍ରଭୁ କହିଲେ, ଆମେ ସମୟ କାହିଁ ନଷ୍ଟ କରିବା, ନୌକାରେ ଯାଉଛନ୍ତି ବୋଲି, ଏ ନୌକାରେ ମଧ୍ୟ କୀର୍ତ୍ତନ ହଉ। କୀର୍ତ୍ତନ ଆରମ୍ଭ କରିଦେଲେ। ନାବିକ ସିଏ ପୁରା ଭୟଭୀତ ହେଇଗଲା। ଭଲ କଥା ହେଲା, ଏମାନେ ନୌକା ଉପରେ କୀର୍ତ୍ତନ କଲେଣି, ଯଦି ମୁଁ ତ ନୌକା ପାର ହେଲା ପୂର୍ବରୁ ଏ ଯୋଉ ପଡୋଶୀ ରାଜ୍ୟର ଯଦି ଲୋକ ଦେଖିଦେବେ ମତେ, ମତେ ହିଁ ମାରିବେ। ଅବଧ ନାବିକ ବୋଲେ ହଇଲ ସଂଶୟ, ବୁଝିଲା ଆଜି ଆର ପ୍ରାଣ ନାହିଁ ରହ, ମୋ ପ୍ରାଣ ଗଲା ଆଜି। କୂଳେତେ ଉଠିଲେ ବାଘେ ବାଘେ ଲଇଆ ପଳାୟ, ଜଳେତେ ପଡ଼ିଲେ କୁମ୍ଭୀରେତେ ଧରିଯାଏ। ସେ ଯୋଉ ଜଙ୍ଗଲ ରାସ୍ତାରେ ଅଛି, ନୌକା ପାର ହଉ ଯୋଉଠି ଲାଗିବ ସେଠି କଣ ଅଛି? କୁମ୍ଭୀର। ମାନେ ଆକ୍ଚୁଆଲି ନୌକାଟା ସାଙ୍ଗେ ସାଙ୍ଗେ ପାର ହେବେନି। ଏଇଟା ଆପଣ ଯେହେତୁ ମାନେ ସ୍ଥଳ ଭାଗରେ ବୋର୍ଡର ସବୁ ପୋଲିସ ସବୁ ଜଗିଛନ୍ତି, ସିପାହୀ ଜଗିଛନ୍ତି, ସେ ନଦୀରେ ପାର କରିଦେଇଛନ୍ତି। ନଦୀରେ ପୁରାପୁରି 10-20 କିଲୋମିଟର 30 କିଲୋମିଟର ଆସିବାକୁ ପଡିବ ସେ ନଦୀରେ। ନଦୀରେ ଆସିଲେ ଏମାନେ କୀର୍ତ୍ତନ ନୌକାରେ ଆରମ୍ଭ କରିଛନ୍ତି। କହିଲେ ଭୟରେ ଯଦି ମୁଁ ଯଦି କୋଉ କୂଳକୁ ଲଗେଇଦେବି ତାହେଲେ କଣ କରିବ? ବାଘ ଖାଇଦବ। ଯଦି ପାଣିରେ ଯାଏ ତାହେଲେ ଅସୁବିଧା କଣ ହବ? ଏମାନେ ଡିଆଁ ଡିଇଁ କରୁଛନ୍ତି କୀର୍ତ୍ତନ ନୌକା ଭିତରେ, କଣ ହବ? ପାଣିରେ ବୁଡିଯିବ ନୌକାଟା। ମଲି ମୁଁ ବର୍ତ୍ତମାନ ଯଦି ନୌକୁ ଯଦି ଡରି କୂଳକୁ ଲଗେଇଦେଲି ବାଘ ଖାଇବ, ଆଉ ଯଦି ନୌକା ପାଣି ଭିତରେ ରଖେ ତାହେଲେ କଣ ହବ? ଏ ବୁଡି ମରିଯିବ। କୁମ୍ଭୀର ଖାଇବ କଣ, ନିଜେ ପାଣିରେ ବୁଡି ମରିବାର ସମ୍ଭାବନା ବି ଅଛି, କୁମ୍ଭୀର ବି ଖାଇପାରିବାର ସମ୍ଭାବନା ଅଛି। କୁମ୍ଭୀର ଏତେ ଧରି ଯାଏ, ହଁ, ଜଳେତେ ପଡିଲେ କୁମ୍ଭୀ ଏତେ ଧରି ଖା, ଯଦି ଜଳରେ ପଡିଗଲି କୁମ୍ଭୀର ଖାଇଦବ। ନିରନ୍ତର ଏପାନେ ନିରନ୍ତର ଏପାନେତେ ଡାକାଇତେ ଫିରେ, ପାଇଲେ ଧନ ପ୍ରାଣ ଦୁଇ ନାଶ କରେ। ପୁଣି କଣ ହେଇଛି? ଲୋକ ଯିବା ଆସିବା ପଟେ କରୁଛନ୍ତି, ଡକାୟତ ମାନେ ମଧ୍ୟ ଏଇ ପାଣି ଭିତରେ ବୁଲାବୁଲି କରୁଛନ୍ତି। ଯଦି ଜାଣିବେ ଯଦି ଯାଉଛନ୍ତି ଲୋକ, ସେ କଣ କରିବ? ଧନ ଆଶାରେ ପ୍ରାଣ ଖଣ୍ଡିକୁ ମଧ୍ୟ ନେଇଯିବ ସେ। ଏତେକେ ଯାବତ ଓଡି ଆରବ ଦେଶ ପାଇ, ତାବତ ନୀରବ ହ ସକଳ ଗୋସାଇଁ। ସେ ନାବିକ ହାତ ଯୋଡି କହିଲା, ହେ ଗୋସାଇଁ ବୃନ୍ଦ, ହେ ବାବାଜୀ ବୃନ୍ଦ, ଭକ୍ତ ବୃନ୍ଦ, ମୁଁ ଆପଣଙ୍କୁ ଜୁହାର ହେଇ କହୁଛି, ଆପଣ କୀର୍ତ୍ତନ ବନ୍ଦ କରନ୍ତୁ, ନହେଲେ ମୋ ପ୍ରାଣ ଖଣ୍ଡିକ ଯିବ। ତମେ ତ ମରିବ ମରିବ, ଶେଷରେ ମୁଁ ମଧ୍ୟ ମରିବି, ମୋ ସଂସାର ଭାସିଯିବ। କ୍ଷଣକେ ଉଠିଲା ପ୍ରଭୁ ସଙ୍କୋଚ ହଇଲ ସବେ ନାବିକର ବୋଲେ, ପ୍ରଭୁ ସେ ଭାସେନ ନିରବଧି ପ୍ରେମ ଜଳେ। ନାବିକ ଯେତେବେଳେ ମନା କଲା, ସମସ୍ତେ କୀର୍ତ୍ତନ ବନ୍ଦ କରିଦେଲେ, ବନ୍ଦ କରିଦେଲେ। କିନ୍ତୁ ମହାପ୍ରଭୁ ପ୍ରେମରେ ଅଛନ୍ତି, ଭାବରେ ଅଛନ୍ତି, ତେଣୁ ମହାପ୍ରଭୁ ଭଲ ଲାଗିଲା କୀର୍ତ୍ତନ ବନ୍ଦ ହେବାରୁ। ସେ କଣ କହିଲେ? କ୍ଷଣକେ ଉଠିଲା ପ୍ରଭୁ କରିଆ ହୁଙ୍କାର, ସବାରେ ବୋଲେ ନ କେନେ ଭୟ କର କାର, ଏଇନା ସମ୍ମୁଖେ ସୁଦର୍ଶନ ଚକ୍ର ଫିରେ, ବୈଷ୍ଣବ ଜନେର ନିରବଧି ବିଘ୍ନ ହରେ। ଏଇ କଥାଟାକୁ ନେଇ ଆଜି ଆମର ଗୋଟେ ଘଟଣା ହେଇଛି ସେ ଗାଁରେ। କୋଉ ଗାଁ କହିଲ? ପ୍ରଭୁ ତ କହିଥିବେ, ଚୁଡଙ୍ଗା ନାହିଁ, କଣ 6 6 6 ବାଗିଆ ଆଉ ଛଅ ବାଟିଆ, ଛଅ ବାଟିଆ ଗାଁରେ ଆଜି ପ୍ରଭୁ ତ୍ରିଲୋଚନ ପ୍ରଭୁ କହିଥିବେ, କିନ୍ତୁ ଆଉ ଥରେ ମୁଁ କହିଦଉଛି, ବହୁତ ଆଜି ବଡ ମାନେ ଆଘାତ ଜିନିଷଟା ଏଇଟା। ଗୋଟେ ଛଅ ବାଟିଆର ଗୋଟେ ସାହି ଅଛି, କେତେଟା ସାହି ଗଲା କହିନ? ଆଚ୍ଛା ଆଚ୍ଛା। ଛଅ ବାଟିଆରେ କଣ ହେଇଛି ଆଜିର ଘଟଣା, ଆମେ ଗୋଟେ ସାହିରେ ଯେତେବେଳେ କୀର୍ତ୍ତନ କରି ପଶିଥାଉ, ସେ ଗାଁରେ ଦି ସାଇଡର ଲୋକ କଣ କରୁଛନ୍ତି, ଆମକୁ ପୁରା ମନା ନା ଆମ ଗାଁକୁ ପଶିବା ହବନି କହିଲେ। କହିଲେ କଣ ପାଇଁ ନା ବର୍ତ୍ତମାନ ସବୁ ତମେ ଟିଭି ଦେଖୁନ, ତମେ ସବୁ ନ୍ୟୁଜ ଦେଖୁନ, ନ୍ୟୁଜରେ ପୁରା ସବୁ ପିଲା ଚୋର କରିବାକୁ ଆସୁଛନ୍ତି, ପିଲା ଚୋରି କରି ନେଇଯାଉଛନ୍ତି, ତମକୁ କଣ ବିଶ୍ୱାସ, ତମେ ପିଲା ଚୋରି କରିବାକୁ ଆସିଛ କି କଣ ଆସିଛ ବୋଲି? କହିଲେ ଆଉ କିଛି ଆମେ କହିଲେ ଆମେ ଏମିତି ଆସିଛୁ, ଆମେ ଅଡାରେ ରହୁଛୁ, ଏଠି ସ୍କୁଲ ବିବେକାନନ୍ଦ ସ୍କୁଲରେ ଅଛୁ, ସେ କଥା ଆମେ କିଛି ଜାଣିନୁ, ଆମେ କିଛି ଦରକାର ନାହିଁ କିଛି, ତମେ ଯାଅ ଆମ ଗାଁରୁ। କେତେ ଲୋକ ତମେ ଭଲ ଦଶା ତମେ ବାଡଉନାହାନ୍ତି ଲୋକମାନେ, ତମେ ଯୋଉ ପ୍ରକାର କୀର୍ତ୍ତନ କରୁଛ, ପିଲାମାନଙ୍କୁ ହରେ କୃଷ୍ଣ ବୋଲି କହୁଛ, ତମେ ହରେ କୃଷ୍ଣ କହିବାକୁ ଆଇଛ କି ପିଲାମାନଙ୍କୁ ନେବାକୁ ଆଇଛ କି ଜାଣିଛି? ନିମନ୍ତେ ଏଇ ଯୋଉ ଆମେ ଯୋଉ ଲେଖି ଜାଣିଛୁ ଯୋଉ ଲିଫଲେଟ, ଏଇଟା ରଖୁନ, ନହେଲେ ନା କିଛି ହବନୁ ଆମେ ଯଦି ମୋହିନ ଲଗେଇ ଦେଇଥିବ ଏଥିରେ। ସେଠୁ ଆମର ମାଷ୍ଟ୍ରେ ଯିଏ କୀର୍ତ୍ତନ କଲା, ଛି ଆଜିଠୁ ଆଉ କୋଉ ଗାଁ ଯିବାନି କୀର୍ତ୍ତନ କରି, ତାହେଲେ ପଳେଇବା, ଆମକୁ ଲୋକ ଏତେ ଯାହା ପଳେଇ ଯା ବୋଲି କହିବେ। ଆଉ ଜଣେ କିଏ ଆମର ବି କହିଲେ ଚାଲ ପଳେଇବା, କୀର୍ତ୍ତନ କରିବାନି, ପଳେଇବା ଚାଲ, ଆଜି ଭଲ ନାହିଁ, ଆଜି ଏ ଗାଁଟା କିଛି ଭଲ ନାହିଁ, ଜମାରୁ ଶୁଣୁନାହାନ୍ତି, ପଳେଇବା ଆମେ। ସେଠୁ ମତେ ଗୋଟେ ମାନେ ଭଲ ଲାଗିଲାନି, ମୁଁ ନା ନା ଆମେ କୀର୍ତ୍ତନ କରିବା, କଣ କରିବ ଟିକେ ଦେଖିବା, ଗାଁ ହେଲେ କଣ ହେଲା, ଆମେ ସିନା ତମ ଗାଁକୁ ଆମେ ଚୋରି କରି ଆସିଛୁ ନା କଣ ଆମକୁ ନେଇଗଲୁ, ତମେ ଯାହା ଯାଞ୍ଚ କରିବା କଥା କର। ମୁଁ ମନେ ମନେ ଭାବୁଛି ଏଇଟା ଆମେ କୀର୍ତ୍ତନ କରିବୁ ହିଁ କରିବୁ। ଆଉ ବାକି ଥିଲା 10-15ଟା ଘର ପଛକୁ, ମୁଁ କୀର୍ତ୍ତନ କରିବୁ ଆଜି ଆମେ, ମୁଁ ଚାଲ କୀର୍ତ୍ତନ କରିବା, ଆଉ ବହିକି ନେଲେ ନଉ ନହେଲେ ନାହିଁ, କୀର୍ତ୍ତନ କରିବା, କଣ କି ମନା କରିବ ଦେଖିବା। କୀର୍ତ୍ତନ କଲୁ, କୀର୍ତ୍ତନ କରୁ କରୁ ଯାଇଛୁ ଖଣ୍ଡେ ଦୂରରୁ ଗୋଟେ ଲୋକ ସେ ଗାଁରେ ଆସିଲା, ବୁଝିଲ ନାଇଁ? ସେ ଲୋକ ଆସିଲା, ସେ ପଚାରିଲା ତମେ ସବୁ କୁଆଡେ ଆସିଛ? ସିଏ ପଚାରିଲା, ମୁଁ ବି ଟିକେ ଡରିଗଲି ସେତେବେଳେ, ଇଏ କଣ ଆଉ ପଚାରିଲାଣି। କହିଲା ନା ନା ଆମେ ସବୁ ଗ୍ରନ୍ଥ ପ୍ରଚାର କରିବା ପାଇଁ ଆସିଛୁ, ଆଉ ତମର କଣ ନବ ନଉନ? କହିଲା ମୁଁ କିଛି ପାଠଶାଠ ପଢିନି। ମୁଁ ଦେଖିଲି ଆମେ କୀର୍ତ୍ତନ କଲା ବେଳକୁ ଲୋକ ଆମକୁ ଚିହ୍ନି ନାହାନ୍ତି, ଆମେ ଚିହ୍ନି ନାହାନ୍ତି, ଲୋକ କୁଆଡେ ଆଡେ କୁଆଡେ ଆଇଛନ୍ତି, କଣ ଏହାର ମତଲବ କି ଜାଣିପାରୁନାହାନ୍ତି କିଛି। ତାଙ୍କ ଗାଁ ଲୋକଟାକୁ କୀର୍ତ୍ତନ କରିବାକୁ ଧରେଇଦେଲେ ଆଉ ଆମକୁ କିଏ କିଛି କହିବନି। ତେଣୁ ସେ ଲୋକଟାକୁ ମୁଁ କହିଲି ତମେ ସେ ପାଠ ସିନା ପଢିନ, କଣ ମହାମନ୍ତ୍ର ଜାଣିନ? କହିଲା ହଁ ଜାଣିଛି। କହିଲା ବୋଲୁନ ତମେ। ସେ ଲୋକଟାକୁ ମହାମନ୍ତ୍ର ବୋଲିବା ଧରେଇଦେଲି ମୁଁ। ଧରେଇଦେଲେ ସିଏ ବୋଲିଲା, ବୋଲିଲା ସମୟରେ ଆଉ କାହିଁ ଗାଁରେ କିଏ କିଛି କହିବ, ସିଏ ବୋଲି ବୋଲି କହିଲା ଆମ ଘରକୁ ଚାଲ ବୋଲିଲା ସିଏ। ବୁଝିଲେ? କଣ କଲା, ତାଙ୍କ ଘରକୁ ସେ ନେଇଗଲା। ତାଙ୍କ ଘରେ କଣ କରିଛି, ସେ ଗୋଟେ କଣ କାକଟ ତାରି ନା କଣ ମଙ୍ଗଳା, ସେ ଗୋଟେ ପଥରର ମାନେ ବିଗ୍ରହ ରଖି, ବିଗ୍ରହ କିଛି ନାହିଁ, ଗୋଟେ ବେଲ ଗଛ ତଳେ ସେ ଗୋଟେ ରଖିଛନ୍ତି ଗୋଟେ ପଥରଟେ, ଆଉ ତାଙ୍କୁ ସେ ପୂଜା କରୁଛନ୍ତି। ସେଠୁ ଆମେ ତାଙ୍କ ଘରୁ ଆମକୁ ସୁବିଧା ହେଇଗଲା, କୀର୍ତ୍ତନ କରି କରି ଗଲୁ ସବୁ। ତାଙ୍କ ସିଏ କଣ ହେଇଛି, ସିଏ ମାଙ୍କର ପୁରା ପରମ ଭକ୍ତ ସିଏ। ସେଠୁ କୀର୍ତ୍ତନ କରି କରି ଗଲେ, ତାଙ୍କୁ ଭାବ ପଳେଇ ଆସିଲା, ବୁଝିଲ ନାଇଁ? ତାଙ୍କ ଯେତେବେଳେ ଭାବ ପଳେଇ ଆସିଲା, ସିଏ ନାଚିଲେ, ସେ ନାଚିଲେ, ଆମେ ଯୋଉ ସେ ମାଇକ୍ ଆମକୁ ଦେଇଦେଲେ, ଆମେ ଆହୁରି ଜୋରେ କୀର୍ତ୍ତନ କଲୁ, ଲୋକ ସବୁ ଗାଁ ଲୋକ ରୁଣ୍ଡ ହେଇଗଲେ, ପିଲାଟା ସବୁ ରୁଣ୍ଡ ହେଇଗଲେ, ଆମ ସୁବିଧା ହେଲା କହିବା ପାଇଁ ବୋଲି ସମସ୍ତେ ହରେ କୃଷ୍ଣ କୁହ, ସମସ୍ତେ ବହି କୁହ, ବହିପତ୍ର ନିଅ, ବୁଝିପାରୁଛ ନା ନାଇଁ? ତେଣୁ ମାନେ ଭଗବାନଙ୍କର ପାଇଁ ଯିଏ ଯେବେଳେ ଆମେ ଭଗବାନଙ୍କର ଆଶ୍ରୟ ନେବା, କୌଣସି ଜାଗାରେ ଭୟ କରିବାର ନାହିଁ କିଛି। ଆମର ତ କୌଣସି, ଆମେ ତ କିଛି ଖରାପ କରିବାକୁ ଆସିନାହାନ୍ତି, ଆମେ ତ କୀର୍ତ୍ତନ କରି ଆସିଛନ୍ତି। ଲୋକ କେତେ ଲୋକ କହିବେ, ଦୁଷ୍ଟ ଲୋକ କେତେ ଅଛନ୍ତି, ସେମାନେ ସନ୍ଦେହ କରିବେ, କରନ୍ତୁ, କିନ୍ତୁ କଲେ ମଧ୍ୟ ଆମର ଭୟ କରିବାର କିଛି ନାହିଁ, ଆମର ପଛ ଘୁଞ୍ଚା ହେବାର ନାହିଁ। ଆମର କାମ ଆମେ କରିବା, ଭଗବାନ ସେ କଥା ବୁଝିବେ। ଏଇ ମହାପ୍ରଭୁ ଏ କଥାଟା କହିବେ ବର୍ତ୍ତମାନ। ସେ କହିଲେ କାହିଁ ଭୟ କରୁଛ ତମେ, ଏ ବାଘ ଆସିବନି କି କୁମ୍ଭୀର ଆସିବନି, କିଛି ହବନି, କି ନୌକା ଫୌକା କିଛି ଓଲଟିବନି। ବୈଷ୍ଣବ ଜନର ନିରବଧି ଏହି ନା ସମ୍ମୁଖେ ସୁଦର୍ଶନ ଚକ୍ର ଫିରେ, ବୈଷ୍ଣବ ଜନରେ ନିରବଧି ବିଘ୍ନ ହରେ। କୃଷ୍ଣ କଣ କରିଛନ୍ତି, ତାଙ୍କର ସୁଦର୍ଶନ ଚକ୍ରକୁ କହିଛନ୍ତି, ତମେ ମୋର ବୈଷ୍ଣବ ମାନଙ୍କର ଚାରିପଟେ ବୁଲୁଥିବ, ତମେ ଯେତେ ବୈଷ୍ଣବ ଅଛନ୍ତି ଜଗତରେ, କୌଣସି ଯଦି ବାଧା ବିଘ୍ନ ତାଙ୍କୁ ଆସିବ, ସାଙ୍ଗେ ସାଙ୍ଗେ ତମେ ଦୂର କରିବ। ତମେ କଣ ଦେଖିପାରୁନ? ଚୈତନ୍ୟ ମହାପ୍ରଭୁ କହିଲେ ତମେ କଣ ଦେଖୁନ, ପୁରା ସୁଦର୍ଶନ ଚକ୍ର ଚାରିପଟେ ଘୁରୁଛନ୍ତି। କିଏ କହୁଛନ୍ତି? ଚୈତନ୍ୟ ମହାପ୍ରଭୁ ସେ ନୌକା ବାଲାକୁ କହୁଛନ୍ତି, ତାଙ୍କ ଭକ୍ତ ମାନଙ୍କୁ କହୁଛନ୍ତି, ଡର ନ କିଛି। ସଂକୋଚ ହଇଲ ସବେ ନାବିକେର ବୋଲେ, ପ୍ରଭୁ ସେ ଭାସେନ ନିରବଧି ପ୍ରେମ ଜଳେ। କ୍ଷଣକେ ଉଠିଲା ପ୍ରଭୁ କରିଆ ହୁଙ୍କାର, ସବାରେ ବୋଲେ ନ କେନେ ଭୟ କରକାର। ଏଇ ନା ସମ୍ମୁଖେ ସୁଦର୍ଶନ ଚକ୍ର ଫିରେ, ବୈଷ୍ଣବ ଜନେର ନିରବଧି ବିଘ୍ନ ହରେ। কিছু চিন্তা নাহি কর কৃষ্ণ ସଂକୀର୍ତ୍ତନ, ତୋରା କିନା ଦେଖ ହେର ଫିରେ ସୁଦର୍ଶନ। କିଛି ଚିନ୍ତା ନାହିଁ, କୌଣସି ଚିନ୍ତା କରିବାର ନାହିଁ। ତମେ କଣ ଦେଖୁନ ସୁଦର୍ଶନ ଚକ୍ର ବୁଲୁଛନ୍ତି? କିଛି ଚିନ୍ତା ନାହିଁ କର କୃଷ୍ଣ ସଂକୀର୍ତ୍ତନ, ତୋରା କିନା ଦେଖ ହେର ଫିରେ ସୁଦର୍ଶନ। ତମେ ମାନେ କଣ ଦେଖିପାରୁନ ସୁଦର୍ଶନ ଚକ୍ର ବୁଲୁଛନ୍ତି? ବ୍ୟପଦେଶେ ମହାପ୍ରଭୁ କହେନ ସବାରେ, ନିରବଧି ସୁଦର୍ଶନ ଭକ୍ତ ରକ୍ଷା କରେ। ଏଠି ଚୈତନ୍ୟ ମହାପ୍ରଭୁ ଏଇ ଲୀଳା ଦ୍ଵାରା ଶିକ୍ଷା ଦଉଛନ୍ତି ଭକ୍ତ ମାନଙ୍କୁ କୃଷ୍ଣ ସଂକୀର୍ତ୍ତନ କରିବା ପାଇଁ ଭୟ କରିବା କୌଣସି କାରଣ ନାହିଁ, କୌଣସି ଲୋକକୁ ଭୟ କରିବାର ନାହିଁ। କୀର୍ତ୍ତନ କର, ତା ପାଇଁ ବୋଲି ରକ୍ଷାକର୍ତ୍ତା କିଏ ଅଛନ୍ତି? ସୁଦର୍ଶନ ଚକ୍ର ଅଛନ୍ତି। ଯେ ପାପିଷ୍ଠ ବୈଷ୍ଣବେର ପକ୍ଷ ହିଂସା କରେ, ସୁଦର୍ଶନ ଅଗ୍ନିତେ ସେ ପାପି ବୁଡି ମରେ। ଯିଏ ଲୋକ ଯୋଉ ପାପିଷ୍ଠ ବୈଷ୍ଣବ ମାନଙ୍କ ପ୍ରତି ହିଂସା କରିବ, ସଂକୀର୍ତ୍ତନକୁ ବିରୋଧ କରିବ, ସୁଦର୍ଶନ ଚକ୍ର ତାଙ୍କୁ ଅଗ୍ନିରେ ପୋଡି ଜାଳି କରିବ, ଭସ୍ମ କରିଦେବ। ବିଷ୍ଣୁ ଚକ୍ର ସୁଦର୍ଶନ ରକ୍ଷକ ଥାକିତେ, କାର ଶକ୍ତି আছে ଭକ୍ତ ଜନରେ ଲଙ୍ଘିତେ। ବିଷ୍ଣୁ ଚକ୍ର ସୁଦର୍ଶନ ଥାଉ ଥାଉ ଏ ଜଗତରେ କାହାର ଶକ୍ତି ଅଛି ବିଷ୍ଣୁଙ୍କର ଭକ୍ତ ମାନଙ୍କୁ ଲଙ୍ଘନ କରିବା ପାଇଁ ବୋଲି, ବିଷ୍ଣୁଙ୍କର ଭକ୍ତ ମାନଙ୍କୁ ଦ୍ୱେଷ କରିବା ପାଇଁ ବୋଲି କାହାର ଶକ୍ତି ନାହିଁ। ଆପଣମାନେ ବିଶ୍ୱାସ କରିବେ ନାହିଁ, ଯେତେବେଳେ ଭାରତ ପରାଧୀନ ଥିଲା, ବ୍ରିଟିଶ ମାନେ ଶାସନ କରୁଥିଲେ, ସେହି ସମୟରେ ଆମର ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ସେ ପ୍ରଭୁପାଦ 64 ମଠ କରୁଛନ୍ତି 10 ବର୍ଷ ବୟସ, 10 ବର୍ଷରେ କେତେ କଣ ହରିନାମ ବିଦେଶ ପଠେଇଛନ୍ତି ସେ ପ୍ରଚାର କରିବା ପାଇଁ ବୋଲି। ହରିନାମକୁ କେହି କେବେ ବିରୋଧ କରିପାରିବ ନାହିଁ କି ବିରୋଧ କରିନାହାନ୍ତି। ଯିଏ ବିରୋଧ କରିବ ସେ ନିଶ୍ଚୟ ଶେଷରେ ଶରଣାଗତ ହବ। କାହିଁକି ଭଗବାନ ଏଥିରେ କୌଣସି ସରକାର ନାହିଁ, କୌଣସି ଦୁଷ୍ଟ ନାହିଁ, କେହି କିଛି ନାହିଁ, କେହି କିଛି ପାରିବେ ନାହିଁ। ଭକ୍ତ ପ୍ରହ୍ଲାଦଙ୍କୁ ତାଙ୍କ ବାପା ବିରୋଧ କଲେ, ବିରୋଧ କଲେ କଣ ହେଲା? ଶେଷରେ ମଲେ। ଧ୍ରୁବଙ୍କୁ ତାଙ୍କର ବିମାତା ସୁରୁଚି ବିରୋଧ କଲେ, ବଣ ନିଆଁରେ ଜଳି ପଡି ଭସ୍ମ ହେଇଗଲେ। ତେଣୁ କୌଣସି କ୍ଷେତ୍ରରେ ଭୟ କରିବାର ନାହିଁ, କିନ୍ତୁ ଆମର ଉଦ୍ଦେଶ୍ୟ ଠିକ ଥିବାର, ଆମର ଉଦ୍ଦେଶ୍ୟ ଠିକ ଥିବାର ଅଛି, ଆମର କୌଣସି କାମନା ନଥିବାର ଅଛି, ଭଗବାନଙ୍କର ପ୍ରୀତି ଉଦ୍ଦେଶ୍ୟରେ ଆମେ କାର୍ଯ୍ୟ କରୁଛୁ। ବର୍ତ୍ତମାନ ଆମେ ଯୋଉ ବର୍ତ୍ତମାନ ଗାଁ ଗାଁରେ ଯୋଉ ହରିନାମ ସଂକୀର୍ତ୍ତନ ପ୍ରଚାର କରାହଉଛି, ଯୋଉ ଗ୍ରନ୍ଥ ପଢାହଉଛି, ଆମର ଏଥିରେ ଉଦ୍ଦେଶ୍ୟ କଣ ଅଛି? ମହାପ୍ରଭୁଙ୍କର କିପରି ବାଣୀ ପ୍ରଚାର ହଉ ଏବଂ ଭଗବାନଙ୍କୁ ଖୁସି କରିବା ପାଇଁ, ଗୁରୁଦେବଙ୍କର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ବୋଲି, ଚୈତନ୍ୟ ମହାପ୍ରଭୁଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଆମର କାର୍ଯ୍ୟକଳାପ। ଇଏ ଆମର কোনো ପ୍ରଚାର ନୁହେଁ, ଇଏ ଆମର ଯୋଉ ସାଧନ। କେହି କେହି କହନ୍ତି ତମେ କଣ ପ୍ରଚାର କରୁଛ, ତମର ଶକ୍ତି କଣ ଅଛି? ଆମେ ପ୍ରଚାର କରୁନୁ କିଛି, ଆମେ କେବଳ ଗୁରୁ ଆଜ୍ଞା ପାଳନ କରୁଛୁ। ଆମର ଗୋଟେ ସାଧନ ଏଇଟା। ଆମେ ଯଦି ଆମର କାର୍ଯ୍ୟବଳୀ ଦ୍ଵାରା ଗୁରୁଙ୍କୁ ଯଦି ସନ୍ତୁଷ୍ଟ କରିପାରିଲେ, ଭଗବାନ ମହାପ୍ରଭୁଙ୍କୁ ଯଦି ସନ୍ତୁଷ୍ଟ କରିପାରିଲେ, ତାଠୁ ବଡ କିଛି ନାହିଁ। ଚୈତନ୍ୟ ଶ୍ରୀମଦ୍ ଭଗବତ ଗୀତାରେ, ଶ୍ରୀମଦ୍ ଭଗବତ ଗୀତାରେ କୃଷ୍ଣ କହିଲେ ଅର୍ଜୁନକୁ, ମୋ ତାଠାରୁ ସେଇ ବ୍ୟକ୍ତି ଠାରୁ ମୋର ଅଧିକ କିଏ ପ୍ରିୟ ହବ ନାହିଁ ଯିଏ ମୋର ଗୀତା ବିଷୟରେ ଲୋକମାନଙ୍କୁ କହିବ। ମୋର ଗୀତା ପଢ ବୋଲି ଯୋଉ କୃଷ୍ଣଙ୍କର ଉପଦେଶ ଦେଇଛନ୍ତି, ଯାହା ସେ ଉପଦେଶ ପଢ ବୋଲି ଯିଏ ଲୋକମାନଙ୍କୁ ପ୍ରବର୍ତ୍ତେଇବ, ତାଠାରୁ ଜଗତରେ ବଡ ବଡ ପ୍ରିୟ କିଏ ନାହିଁ, ହେଇନାହାନ୍ତି କି ହବ ନାହିଁ ମଧ୍ୟ। ତେଣୁକରି ହଁ, କୃଷ୍ଣ ନିଶ୍ଚିତ ଆମେ କଣ ପ୍ରଚାର କରୁଛୁ କଣ ଏଇଟା? କୃଷ୍ଣ ନିଃସୃତ ବାଣୀଟାକୁ ସମସ୍ତେ ପଢ, ସମସ୍ତେ ଶୁଣ, ଜାଣ ବୋଲି ଆମେ କହୁଛନ୍ତି। ତେଣୁ ଏଇଟା କାହାର ପ୍ରଚାର ହଉଛି? ଏଇଟା କୃଷ୍ଣଙ୍କର ବାଣୀର ପ୍ରଚାର, କୃଷ୍ଣଙ୍କର ନାମର ପ୍ରଚାର। ଲୋକମାନେ କେହି କେତେ ବିରୋଧୀ କଲେ, କେତେ କଣ କଲେ ମଧ୍ୟ କେହି କାହାର ଅସୁବିଧା କରିପାରିବେ ନାହିଁ। ଏଇ ମତ ଶ୍ରୀ ଗୌର ଚନ୍ଦ୍ରର ଗୋପ୍ୟ କଥା, ତାନ କୃପା ଯାରେ ସେଇ ବୁଝଏ ସର୍ବଥା। ହେନ ମତେ ମହାପ୍ରଭୁ ସଂକୀର୍ତ୍ତନ ରସେ, ପ୍ରବେଶ ହୋଇଲା ଆସି ଶ୍ରୀ ଉତ୍କଳ ଦେଶେ। ଉତ୍ତରିଲା ଯାଇ ନୌକା ଶ୍ରୀ ପ୍ରୟାଗ ଘାଟେ, ନୌକା ହୋଇତେ ମହାପ୍ରଭୁ ଉଠିଲେ ନ ତଟେ। ପ୍ରବେଶ କରିଲା ଗୌର ଚନ୍ଦ୍ର ଉଡ୍ର ଦେଶେ, ଇହା ଯେ ଶୂନ୍ୟ ଏସେ ଭାସଏ ପ୍ରେମ ରସେ। ମହାପ୍ରଭୁ ଆସି ଉଠିଲେ ପ୍ରୟାଗ ଘାଟ। ପ୍ରୟାଗ ଘାଟ ମାନେ କୋଉଠି ଜାଣିଛ? ଓଡିଶାର ଆମର ଆପଣଙ୍କର ବର୍ଡରଟା ବର୍ତ୍ତମାନ ସେ ୱେଷ୍ଟ ବେଙ୍ଗାଲରେ ହେଇଯାଇଛି, ପୂର୍ବରୁ ସେ ଓଡିଶାରେ ଥିଲା ପ୍ରୟାଗ ଘାଟ। ଦେଖିବେ ଆପଣଙ୍କର ଏଇ ଯୋଉ ଦାନ୍ତୁନ ପାଖାପାଖି ଗୋଟେ ଷ୍ଟେସନ ଆସୁଛି ପ୍ରୟାଗ ଘାଟ ବୋଲି, ସେଠି ସେ ପ୍ରୟାଗ ଘାଟଟା ଓଡିଶାରେ ଥିଲା ପୂର୍ବରୁ, ବର୍ତ୍ତମାନ କିନ୍ତୁ ଦାନ୍ତୁନ ବି ଓଡିଶାରେ ଥିଲା, ସେ ବର୍ତ୍ତମାନ ବେଙ୍ଗାଲରେ ଅଛି। ଉଡ୍ର ଦେଶ, ଉଡ୍ର ଦେଶ। ଓଡିଶା ନାଁ ଥିଲା ଉଡ୍ର, ବଙ୍ଗାଲର ନାଁ ଥିଲା କଣ କହିଲ? ଗୌଡୀୟ ଦେଶ ନା, ଗୌଡ ଦେଶ। ବଙ୍ଗାଲର ନାଁ ଥିଲା ଗୌଡ ଦେଶ, ଓଡିଶାର ନାଁ ଥିଲା ଉଡ୍ର ଦେଶ। ଗୌଡ ଦେଶରୁ ଏଇ ଯୋଉ ଚୈତନ୍ୟ ମହାପ୍ରଭୁ ଯେହେତୁ ଗୌଡ ଦେଶରେ ଜନ୍ମଗ୍ରହଣ କରିଥିଲେ ବା ଆବିର୍ଭାବ ହୋଇଥିଲେ ଏବଂ ଗୌଡ ଦେଶରୁ ସଂକୀର୍ତ୍ତନ ଆନ୍ଦୋଳନ ପ୍ରଚାର କରିଥିଲେ, ତେଣୁକରି ଓଡିଶାର ଲୋକମାନେ କଣ କହିଲେ? ଏ କହିଲେ ଗୌଡିଆ ଧର୍ମ ବୋଲି କହିଲେ। ଗୌଡିଆ ଧର୍ମ ମାନେ ଥରେ ଆମର ମାନେ ସମ୍ବଲପୁରରେ ଥିଲା ସମୟରେ ପ୍ରସନ୍ନ ପାଟଶାଣୀ ମନ୍ତ୍ରୀ ଥିଲେ ଆମର, ଯାଇଥିଲେ ସମ୍ବଲପୁର ଥରେ। ସେଠୁ ସେ ପଚାରିଲେ, ମୁଁ ଯାଇଥିଲି ଆମେ ଭେଟିବା ପାଇଁ, ମୋର କାମ ଥିଲା ସମ୍ବଲପୁର ମାନେ କିଛି ଡୋନେସନ ମାଗିବା ପାଇଁ ବୋଲି। ସେ ପଚାରିଲେ, ତମେ କିଏ କଣ ଆସିଛ? ନା ଆମେ ଗୌଡିଆ ସମ୍ପ୍ରଦାୟରେ ଆସିଛୁ। ହଁ, ଗୌଡିଆ ସମ୍ପ୍ରଦାୟ ମାନେ ବୁଝିଲି ମୁଁ, କଣ ଗୌଡିଆ ସମ୍ପ୍ରଦାୟ ମାନେ? କୃଷ୍ଣ ଗୌଡ କୂଳରେ ଜନ୍ମ ହେଇଥିଲେ, ଆଉ ତେଣୁ କୃଷ୍ଣଙ୍କର ତମେ ପ୍ରଚାର କରୁଛ, ତେଣୁକରି ତମକୁ ଗୌଡିଆ ବୋଲି କୁହାହଉଛି। କିନ୍ତୁ ଆକ୍ଚୁଆଲି ଅର୍ଥ ତାହା ନୁହେଁ। ଅର୍ଥଟା ହଉଛି ଏହା, ଗୌଡିଆ କାହିଁକି ଏଇଟା ନା ଯେହେତୁ ଚୈତନ୍ୟ ମହାପ୍ରଭୁ ଗୌଡ ଦେଶରେ ଜନ୍ମଗ୍ରହଣ କରିଥିଲେ, ଗୌଡ ଦେଶରୁ ଯୋଉ ଓଡିଶାକୁ ଆସିଥିଲେ ପ୍ରଚାର କରିବା ପାଇଁ ବୋଲି, ଓଡିଶା ଲୋକ କଣ କହିଲେ? କହିଲେ ଏଇଟା ଗୌଡ ଦେଶରୁ ଆସିଛି, ତେଣୁକରି ଏଇଟା ଗୌଡିଆ ଧର୍ମ ବୋଲି କହିଲେ। ହେଲେ ମହାପ୍ରଭୁ ଆସି ପହଞ୍ଚିଲେ ପ୍ରୟାଗ ଘାଟରେ ଓଡିଶାରେ, ତାର ଓଡିଶା ଦେଶରେ ପ୍ରବେଶ କଲେ। ସେଇ ସ୍ଥାନେ আছে ତାରେ ଗଙ୍ଗା ଘାଟ ନାମ, ତହିଁ ଗୌରଚନ୍ଦ୍ର ପ୍ରଭୁ କରିଲେ ନ ସ୍ନାନ। ଯୁଧିଷ୍ଠିର ସ୍ଥାପିତ ମହେଶ ତଥି আছে, ସ୍ନାନ କରି ତାରେ ନମସ୍କାର କରିଲେ ନ আছে ପାଛେ। ଉଡ୍ର ଦେଶେ ପ୍ରବେଶ କରିଲା ଗୌରଚନ୍ଦ୍ର, ଗଣ ସହ ହଇଲେ ନ ପରମ ଆନନ୍ଦ। ଏକ ଦେବସ୍ଥାନେ ପ୍ରଭୁ ଥୁଇଆ ସବାରେ, ଆପନେ ଚଳିଲା ପ୍ରଭୁ ଭିକ୍ଷା କରିବାରେ। ଯାର ଘରେ ଯାଇ ପ୍ରଭୁ ଉପସନ୍ନ হয়, ସେ ବିଗ୍ରହ ଦେଖିତେ କାହାର ମୋହ ନয়। ଆଞ୍ଚଲ ପାତେନ ପ୍ରଭୁ ଶ୍ରୀ ଗୌର ସୁନ୍ଦର, ସବଇ ତଣ୍ଡୁଳ ଆଣି ଦେନ ସତ୍ତର। ଭକ୍ଷ୍ୟ ଦ୍ରବ୍ୟ ଉତ୍କୃଷ୍ଟ ଯେଥାକେ ଯାର ଘରେ, ସବଇ ସନ୍ତୋଷେ ଆଣି ଦେନ ପ୍ରଭୁରେ। ମହାପ୍ରଭୁ ଯୁଧିଷ୍ଠିର ସେଠି ଗୋଟେ ଶିବ ପ୍ରତିଷ୍ଠା କରିଛନ୍ତି, ଶିବଙ୍କର ଲିଙ୍ଗ ପ୍ରତିଷ୍ଠା କରିଛନ୍ତି ଯୁଧିଷ୍ଠିର ମହାରାଜ, ମାନେ ବନବାସ କଲା ସମୟ ଦ୍ୱାପର ଯୁଗରେ ମହାପ୍ରଭୁ ସେଠି ଆସି ଦର୍ଶନ କଲେ। ଯୁଧିଷ୍ଠିର ସ୍ଥାପିତ ମହେଶ ତଥି আছে, ସ୍ନାନ କରି ତାରେ ନମସ୍କାର କରିଲେ ପାଛେ। ଗଙ୍ଗା ଘାଟ ବି ସେଠି ଥିଲା। ଗଙ୍ଗା ବର୍ତ୍ତମାନ ତ ଗଙ୍ଗା ଓଡିଶା ଦେଶରେ, ଓଡିଶା ପ୍ରଦେଶ ଭିତରେ ନାହିଁ, କିନ୍ତୁ ସେଇ ସମୟରେ ଗଙ୍ଗା ପ୍ରଦେଶ ମଧ୍ୟ ଓଡିଶାରେ ମାନେ ଥିଲେ। ସେଠି ମହାପ୍ରଭୁ ସ୍ନାନ କଲେ। କୋଉଠି? ଗଙ୍ଗା ଘାଟରେ ସେ ସ୍ନାନ କଲେ। ଆଉ ସେଠି ମହେଶ ଶିବ ଯୁଧିଷ୍ଠିର ଦ୍ଵାରା ପ୍ରତିଷ୍ଠିତ ଶିବଙ୍କର ଦର୍ଶନ କଲେ। ଦର୍ଶନ କରି ଗୋଟେ ମନ୍ଦିରରେ ସମସ୍ତ ଚାରି ଜଣଙ୍କୁ ରଖିଦେଲେ। କାହାକୁ କାହାକୁ? ନିତ୍ୟାନନ୍ଦ ପ୍ରଭୁ, ଜଗଦାନନ୍ଦ ପଣ୍ଡିତ, ଦାମୋଦର ପଣ୍ଡିତ ଆଉ ମୁକୁନ୍ଦ ଦତ୍ତ, ଚାରି ଜଣ। କହିଲେ ତମେ ରହିଥ, ମୁଁ ଆସୁଛି। ମହାପ୍ରଭୁ ଗଲେ ଭିକ୍ଷା ମାଗିବା ପାଇଁ ବୋଲି। ସମସ୍ତ ଘରକୁ ଯାଇ ଯେତେବେଳେ ପହଞ୍ଚୁଛନ୍ତି, ଆଞ୍ଜୁଳି ଦେଖାଉଛନ୍ତି, ବ୍ୟାଗ ତ ନାହିଁ କିଛି, ଆଉ ଆଞ୍ଜୁଳି ଦେଖାଉଛି, ସବୁ ଲୋକ କଣ କରୁଛନ୍ତି? ମାନେ ଚାଉଳ, ଡାଲି, ପନିପରିବା, ଯାହା ଘରେ ଯାହା ସବୁ ଭଲ ଥିଲା ଏ ସବୁ ଯାକ ଆଣି ଭଲ ଭଲ ଜିନିଷ ତାଙ୍କୁ ମହାପ୍ରଭୁ ଦଉଥିଲେ। ମହାପ୍ରଭୁ ସେଠୁ ଧରିକି ଆସିଲେ, ଆସି ସମସ୍ତ ପାଖରେ ପହଞ୍ଚିଲେ। ମା ଜଗତରେ ଅନ୍ନପୂର୍ଣ୍ଣା ଯେ ଲକ୍ଷ୍ମୀର ନାମ, ସେ ଲକ୍ଷ୍ମୀ ମାଗ ଏ ଯାର ପାଦ ପଦ୍ମ ସ୍ଥାନ। ହେନ ପ୍ରଭୁ ଆପନେ ସକଲ ଘରେ ଘରେ, ନ୍ୟାସୀ ରୂପେ ଭିକ୍ଷା ଚଲେ ଜୀବ ଧନ୍ୟ କରେ। ଯାହା ସମସ୍ତ ଜଗତର ମାଲିକାଣୀ, ସମ୍ପତ୍ତିର ମାଲିକାଣୀ ଲକ୍ଷ୍ମୀ ଠାକୁରାଣୀ। ଲକ୍ଷ୍ମୀ ଠାକୁରାଣୀ ଯାହାର ପାଦ ପଦ୍ମରେ ରହିବା ପାଇଁ ବୋଲି ସ୍ଥାନ ମାଗୁଛନ୍ତି, ସେହି ପ୍ରଭୁ ଶ୍ରୀକୃଷ୍ଣ ଆଜି ସନ୍ନ୍ୟାସୀ ରୂପରେ ଚୈତନ୍ୟ ମହାପ୍ରଭୁ ଉପରେ ଘର ଘର ଭିକ୍ଷା କରୁଛନ୍ତି। କଣ ପାଇଁ ନା ଜୀବ ମାନଙ୍କୁ ଧନ୍ୟ କରିବା ପାଇଁ। ଯାହା ଘରୁ ମାଗିବେ ତାକୁ କୃପା କରିବା ପାଇଁ ବୋଲି, ତାକୁ ଦର୍ଶନ ଦେବେ, ତାର ବସ୍ତୁ ଗ୍ରହଣ କଲେ ତାକୁ କୃପା କରିବେ, ଏଥିପାଇଁ ମାଗୁଛନ୍ତି। ସାଧୁ ମାନଙ୍କର କୌଣସି ଅଭାବ ନାହିଁ। ସେମାନେ ଯୋଉ ଭିକ୍ଷାବୃତ୍ତି କରନ୍ତି ସେ ଲୋକକୁ ଧନ୍ୟ କରିବା ପାଇଁ ବୋଲି। ଯାହାଠାରୁ କିଛି ସମ୍ପତ୍ତି, ଯାହାଠାରୁ ଧନ କିଛି ପାଇଲେ ସିଏ ସେ ଧନଟାକୁ ସେ ପ୍ରଭୁଙ୍କର ସେବାରେ ଲଗେଇଲେ କଣ ହବ? ତାର ମଙ୍ଗଳ ହବ। ଯିଏ ଦେଇଛି ତାକୁ ମଙ୍ଗଳ କରିବା ପାଇଁ, ଲୋକମାନଙ୍କର ଧନକୁ ସଦ୍ ଉପଯୋଗ କରିବା ପାଇଁ ସାଧୁମାନେ ଭିକ୍ଷାବୃତ୍ତି କରନ୍ତି। ତା ଧନଟା ଆସି ଭଗବାନ ସେବା ଲାଗି ତାର କଲ୍ୟାଣ ହବ, ଏଇ ଉଦ୍ଦେଶ୍ୟରେ ମହାପ୍ରଭୁ ଏଠି କହିଲେ, ବୃନ୍ଦାବନ ଠାକୁର କହିଲେ ଯେ ଆଜି ଭଗବାନ ଶ୍ରୀକୃଷ୍ଣ କାହିଁକି ଭିକ୍ଷା କରୁଛନ୍ତି ସନ୍ନ୍ୟାସୀ ରୂପରେ? ତାର କାରଣ ହେଲା ପ୍ରତ୍ୟେକ ଘର ଘର ଗଲେ ସମସ୍ତେ ତାଙ୍କୁ ଦର୍ଶନ କରିବେ, ତାଙ୍କୁ କିଛି ଭିକ୍ଷା ଦେବେ, ତାଙ୍କୁ ନମସ୍କାର କରିବେ, କଲେ ସେମାନଙ୍କର କଲ୍ୟାଣ ହବ।
ଭିକ୍ଷା କରି ପ୍ରଭୁ ଭଇ ହରଷିତ ମନ, ଆଇଲେନ ଯଥା ବସି ଆଛେ ଭକ୍ତ ଗଣ। ଭିକ୍ଷା ଦ୍ରବ୍ୟ ଦେଖି ବୋଲେ ସବେ ଲାଗିଲା ହାସିତେ, ସବଇ ବୋଲେ ନ ପ୍ରଭୁ ପାରିବା ପୋଷିତେ। ସନ୍ତୋଷେ ଜଗଦାନନ୍ଦ କରିଲା ରନ୍ଧନ, ସବାର ସଂହତି ପ୍ରଭୁ କରିଲା ଭୋଜନ। ସର୍ବରାତ୍ରି ସେଇ ଗ୍ରାମେ କରି ସଂକୀର୍ତ୍ତନ, ଉଷକାଳେ ମହାପ୍ରଭୁ କରିଲା ଗମନ। ସେଠୁ ଜଗଦାନନ୍ଦ ପଣ୍ଡିତ ରୋଷେଇ କଲେ, ସମସ୍ତେ ପ୍ରସାଦ ମହାପ୍ରଭୁ ଭୋଜନ କଲେ, ସମସ୍ତେ ବି ଭୋଜନ କଲେ। ସେଠି ବିଶ୍ରାମ, ସକାଳୁ ଭୋରୁ ଭୋରୁ ଚାଲିଲେ। କତ ଦୂର ଗେଲେ ମାତ୍ର ଦାନୀ ଦୁରାଚାର ରାଖିଲେ ନ ରାଖିଲେ କ ଦାନ ଚାହେ ନା ଦେହ ଯାଇବାର। ଦେଖିଆ ପ୍ରଭୁର ତେଜ ପାଇଲ ବିସ୍ମୟ, ଜିଜ୍ଞାସିଲ তোমার କତେକ ଲୋକ ହୟ। ଗେଟ୍ ପଡିଲା, କହିଲେ କଣ କହିଲ, ସେଇ ଯୋଉ ଆମର କାଲି ଗେଟ୍ କହୁଥିଲା, ଆମର ଏଇ ଯୋଉ ଏଠି ଅଛି ଜଳେଶ୍ୱର ପାଖରେ ଗେଟ୍ ଗୋଟେ ଅଛି, ଗେଟ୍ ଅଛି, ଟ୍ୟାକ୍ସ ଦେଲେ ସିନା ଯିବ। ଯିଏ ଯିବ ଏବେ କଣ ହେଇଛି, ଖାଲି ଗାଡି ମାନେ ବସ୍ କାର କୁ କେବଳ ଟ୍ୟାକ୍ସ, ଚାଲି ଚାଲି ଗଲେ ଟ୍ୟାକ୍ସ ନାହିଁ। ପଥ କର ଥିଲା, ସେଇଟା ଟ୍ୟାକ୍ସ ଟା ଦେଲେ ଯିବ। ହେଲେ ଆଗେ ତ ସନ୍ନ୍ୟାସୀ, ପଇସା ପତ୍ର କିଛି ନାହିଁ। ମହାପ୍ରଭୁ ସେମାନେ ବି ଧରିନାହାନ୍ତି, ମହାପ୍ରଭୁ ଯୋଉ ପାଖରେ ଅଛି, ମହାପ୍ରଭୁ ସାଥିରେ ଯିଏ ଆସୁଛନ୍ତି, ସେ କହିଲେ ଟ୍ୟାକ୍ସ ପଥ କର ଦିଅ। ଦାନୀ ବୋଲେ ଗୋସାଇ କରହ ଶୁଭ ତୁମେ, କରହ ଶୁଭ ତୁମି ସବାର ଦାନ ପାଇଲେ ଛାଡିଦିବ আমি। କହିଲେ ମହାପ୍ରଭୁ କହିଲେ ତମେ ସନ୍ନ୍ୟାସୀ, ସେ ଯୋଉ ଟ୍ୟାକ୍ସ ଯେ ନଉଥିଲେ କଣ ନଉଥିଲେ, ସେ କହିଲେ କି ଆଉ ତମେ ସନ୍ନ୍ୟାସୀ, ତମକୁ ଫ୍ରି, ଏଇ ଚାରି ଜଣ ଯୋଉ ଆସୁଛନ୍ତି ଆକେ ପଇସା ନଦେଲେ ମୁଁ ଛାଡିବି। ଏସବାର ଦାନ ପାଇଲେ ଛାଡିଦିବ ଆମେ। ଶୁଭ କରିଲେ ନା ପ୍ରଭୁ ଗୋବିନ୍ଦ ବଲିଆ। ହଁ, କତ ଦୂରେ ଗେଲ ମାତ୍ର ଦାମୀ ରାଚା ରାଖିଲେ ଦାନ ଚାହେ ନା ଦେହ ଯାଇବାର। ଦେଖିଆ ପ୍ରଭୁର ତେଜ ପାଇଲ ବିସ୍ମୟ, ଜିଜ୍ଞାସିଲ তোমার କତେକ ଲୋକ ହୟ। ପ୍ରଭୁ କହେ ଜଗତେ আমার କେହ ନୟ, আমিও କାହାର ନାହିଁ କହିଲ ନିଶ୍ଚୟ। ଏକ আমি ଦୁଇ ନାହିଁ ସକଲ আমার, କହିତେ ନୟନେ ବହେ ଅବିରତ ଧାର। ପାଞ୍ଚ ଜଣ ଆସୁଛନ୍ତି, ପାଞ୍ଚ ଜଣ ଆସିଲେ ମହାପ୍ରଭୁ ସେ ଯୋଉ ଦାନୀ କର ନେବା ବାଲା ପଚାରିଲା, କହିଲା ତୁମର କେତେ ଜଣ? କହିଲା ମୁଁ ଏକା, ମୋର କେହି ନାହିଁ ଜଗତ, ମୁଁ ଏକ, ଆଉ ବାକି କେହି ନାହିଁ, ଅଦ୍ୱିତୀୟ, ଆଉ ମୋର ସମସ୍ତେ, ମୋର କେହି ନାହିଁ, ପୁଣି ଜଗତର ସମସ୍ତେ ମୋର। ଦାନୀ ବୋଲେ ଗୋସାଇଁ କରହ ଶୁଭ ତୁମେ, ଏସବାର ଦାନ ପାଇଲେ ଛାଡ଼ିଦିବ ଆମେ। କହିଲେ ଠିକ ଅଛି, ତମେ ଯଦି ଏକଲା ଆଉ ତମେ ଯାଅ, ଆଉ ତମେ ତ ସନ୍ନ୍ୟାସୀ, ମୁଁ ତମକୁ ଛାଡ଼ିଦେଲି। ଏମାନଙ୍କର ମତେ ଦାନ ଦରକାର, ଟ୍ୟାକ୍ସ ଦରକାର। ଶୁଭ କରିଲେ ନା ପ୍ରଭୁ ଗୋବିନ୍ଦ ବୋଲିଆ, କତ ଦୂରେ ସଭା ଛାଡି ବସିଲେ ନ ଯାଇ। ସଭା ପରି ହରି ପ୍ରଭୁ କରିଲା ଗମନ, ହରି ସେ ବିଷାଦ ହଇଲେ ନ ଭକ୍ତ ଗଣ। ମହାପ୍ରଭୁ କହିଲେ ମୋର ଏମାନେ କିଏ ନାହିଁ ବୋଲି କହିଲେ, ପଳେଇଲେ। ଗେଟ୍ ପାର ହେଇଗଲେ, ଗେଟ୍ ଆରପଟେ ଯାଇ ବସି କାନ୍ଦିଲେ ମହାପ୍ରଭୁ। ଏମାନେ ଯୋଉ ଥିଲେ ଚାରି ଜଣ, କହିଲେ ବଢିଆ ଲୋକ ତ ଇଏ, କହିଲେ ଆମ ସାଥିରେ କେହି ନାହିଁ ବୋଲି କହିଲେ। ପୁଣି ତାଙ୍କ ହରସ ବିଷାଦ ଦୁଇଟା। ମହାପ୍ରଭୁଙ୍କ ଲୀଳା ବଡ ବିଚିତ୍ର। ପୁଣି ଦୁଃଖ ବି ଲାଗୁଛି ଯେ ମହାପ୍ରଭୁ କହିଲେ ତମର କେହି ନାହିଁ, ମୁଁ ତମର, ସେମାନେ ଆମେ ତାଙ୍କର କିଛି ନୁହେଁ। ମହାପ୍ରଭୁଙ୍କ ଲୀଳା ଶୁଣି ହସୁଛନ୍ତି କାନ୍ଦୁଛନ୍ତି କିଏ? ଚାରି ଜଣ, ସେ ଚାରି ଜଣ ତାକୁ ଛାଡ଼ିଦେଲେ। ମହାପ୍ରଭୁ କହିଲେ ନା ଏମାନେ କିଏ ମୋର ନାହିଁ ବୋଲି କହିଦେଲେ। ଦେଖିଆ ପ୍ରଭୁର ଅତି ନିରପେକ୍ଷ ଖେଳା, ଅନନ୍ୟ ସର୍ବଗଣେ ହାସିତେ ଲାଗିଲା। ପାଛେ ପ୍ରଭୁ ସଭା ଛାଡି କରେନ ଗମନ, ଏତେକେ ବିଷାଦ ଆସି ଧରିଲେ ମନ। ଖୁସି କଣ ପାଇଁ ଯେ ମହାପ୍ରଭୁ ନିରପେକ୍ଷ ହେଇଗଲେ, ଯେ ଏମାନଙ୍କ ସହିତ ମୋର ସମ୍ପର୍କ କିଛି ନାହିଁ ବୋଲି କହିଲେ। ଦୁଃଖ ହଉଛି ଏତିକି ଯେ ଆମକୁ ଛାଡି ପଳେଇଗଲେ। ନିତ୍ୟାନନ୍ଦ ସଭା ପ୍ରଭୁ ଦନେ ଚିନ୍ତା ନାହିଁ, ଆମା ସଭା ଛାଡିଆ ନାଜେନ ଗୋସାଇଁ। ଯୋଉ ତିନି ଜଣ କାନ୍ଦିଲେ, ଜଗଦାନନ୍ଦ ପଣ୍ଡିତ, ଦାମୋଦର ପଣ୍ଡିତ ଆଉ କିଏ ଆମର ମୁକୁନ୍ଦ କାନ୍ଦିଲେ। କିନ୍ତୁ ନିତ୍ୟାନନ୍ଦ କହିଲା ନା ମହାପ୍ରଭୁଙ୍କ ଲୀଳା ତମେ ବୁଝିପାରିବନି, କିଛି ତମେ ଚିନ୍ତା କରିବା ଦରକାର, ସିଏ ଛାଡି କୁଆଡେ ଯିବେ, ଆମକୁ ଛାଡି ଯାଇପାରିବେ। ନିତ୍ୟାନନ୍ଦ ସଭା ପ୍ରବାଦ ପ୍ରବୋଧେନ ଚିନ୍ତା ନାହିଁ, ଆମା ସଭା ଛାଡିଆ ନା ଯାଏନ ଗୋସାଇଁ। ଦାନୀ ବୋଲେ তোমারা ତ ସନ୍ନ୍ୟାସୀର ନହ, ଏତେକେ আমারে ସେହ ଉଚିତ ଦାନ ଦେହ। ମହା ଦାନୀ କହିଲେ ତମେ ତ ସେ ସନ୍ନ୍ୟାସୀର ଲୋକ ନୁହେଁ ତମେ, ସେ ତ ମନା କଲେ ମୋର କେହି ନାହିଁ ବୋଲି, ତେଣୁକରି ତମେ ମତେ ଦାନ ଦିଅ। ପ୍ରଭୁ ସବ ପାର୍ଶ୍ୱଦ ଛାଡିଆ ମାଥା କରି ମାତ୍ର କାନ୍ଦେ ନ ବସିଆ। କାଷ୍ଠ ପାଷାଣ ଆଦି ଦ୍ରବ୍ୟ ଶୁନି ସେ କ୍ରନ୍ଦନ, ଅଦ୍ଭୁତ ଦେଖିଆ ଦାନୀ ଭାବେ ମନେ ମନେ। ମହାପ୍ରଭୁ ଯାଇ କଦରେ ବସି ମୁଣ୍ଡ ପୋତି କାନ୍ଦୁଛନ୍ତି, ଏତେ ଜୋରେ କାନ୍ଦୁଛନ୍ତି ଯେ କାଷ୍ଠ ପାଷାଣ ମଧ୍ୟ ତରଳିଯିବ।
ଅଦ୍ଭୁତ ଦେଖିଆ ଦାନୀ ଭାବେ ମନେ ମନ, ଦାନୀ ବୋଲେ ଏ ପୁରୁଷ ନରକ ଭୁ ନହେ, ମନୁଷ୍ୟର ନୟନ କି ଏତ ଧାରା ବହେ। ସବାରେ ଜିଜ୍ଞାସେ ଦାନୀ ପ୍ରଣତି କରିଆ, କେ ତୁମାରା କାର ଲୋକ କହତ ଭାଙ୍ଗିଆ। ମହାପ୍ରଭୁଙ୍କର, ଚୈତନ୍ୟ ମହାପ୍ରଭୁଙ୍କର କ୍ରନ୍ଦନ ଦେଖି ସେ ଯୋଉ କର ନଉଥିବା ଲୋକ, ସେ କହିଲେ ସାଧାରଣ ମନୁଷ୍ୟ ନୁହେଁ ହେଇନଥିବ, ଏତେ କ୍ରନ୍ଦନ କିଏ କରିପାରିବ, କିଏ କରିବ? ସେ ସବୁ ପଚାରିଲେ। ସେ ଯୋଉ ଦାନୀ ମାନେ ଯୋଉ ଟ୍ୟାକ୍ସ ନେବା ଲୋକ, କର ଆଦାୟ କରୁଥିବା ଲୋକଟା, ସେ ଚାରି ଜଣଙ୍କୁ ପଚାରିଲେ, ତମେ ସତ କଥା କୁହ, ତମେ କିଏ? କେ ତୁମାରେ କାର ଲୋକ କହତ ଭାଙ୍ଗିଏ, ସତ କଥା କୁହ, ତମେ କାହା ଲୋକ? ସବେ ବୋଲିଲେ ନା ହଇ ଏଇ ଠାକୁର ସବାର, ଶ୍ରୀକୃଷ୍ଣ ଚୈତନ୍ୟ ନାମ ଶୁନିଆଛ ଯାର, ସବେ ଇହାର ଭୃତ୍ୟ আমারা সকଳ, କହିତେ ସବାର ଆଖି ବହି ପଡେ ଜଲ। ସବେ ବୋଲିଲେ ନା ଏଇ ଠାକୁର ସବାର, ଆମର କଣ, ଇଏ ସମସ୍ତଙ୍କ ଠାକୁର ଇଏ ଚୈତନ୍ୟ, ଯାହାକୁ ତମେ ଶ୍ରୀକୃଷ୍ଣ ଚୈତନ୍ୟ ନାଁ ବୋଲି ଶୁଣିଛ ବର୍ତ୍ତମାନ, ଯିଏ ବିରାଟ ପ୍ରସିଦ୍ଧ ବର୍ତ୍ତମାନ ଶ୍ରୀକୃଷ୍ଣ ଚୈତନ୍ୟ, ଆମେ ସେଇ ଲୋକ ହଉଛି ସିଏ, ଆମେ ତାଙ୍କର ଲୋକ ବୋଲି କାନ୍ଦିବାକୁ ଲାଗିଲେ। ଦେଖିଆ ସବାର ପ୍ରେମ ମୁଗ୍ଧ ହଇଲ ଦାନୀ, ଦାନୀର ନୟନ ଦୁଇ ବହି ପଡେ ପାନି। ସିଏ ମଧ୍ୟ କାନ୍ଦିବାକୁ ଲାଗିଲା, କହିଲେ ଏମାନଙ୍କର ବିଚିତ୍ର ଲୀଳା ଦେଖି କିଏ କାନ୍ଦିଲା? ଯିଏ ପଇସା ମାଗୁଥିଲା ସିଏ ମଧ୍ୟ କାନ୍ଦିବାକୁ ଲାଗିଲା। ଆଥେ ଗାଥେ ଦାନୀ ଯାଇ ପ୍ରଭୁର ଚରଣେ ଦଣ୍ଡବତ ହଇ ବୋଲେ ବିନୟ ବଚନେ, କୋଟି କୋଟି ଜନ୍ମେ ଯତ ଆଛିଲ ମଙ୍ଗଳ, তোমা ଦେଖି ଆଜି ପୂର୍ଣ୍ଣ ହଇଲ ସକଳ, ଅପରାଧ କ୍ଷମା କର କରୁଣା ସାଗର, ଚଳ ନୀଳାଚଳ ଯାଇ ଦେଖ ସତ୍ୱର। ଦାନୀ ପ୍ରତି କରି ପ୍ରଭୁ ଶୁଭ ଦୃଷ୍ଟିପାତ, ହରି ବୋଲି ଚଲିଲେନ ସର୍ବଜୀବନାଥ, ସବାର କରିବେ ଗୌର ସୁନ୍ଦର ଉଦ୍ଧାର, ବିନା ପାପୀ ବୈଷ୍ଣବ ନିନ୍ଦକ ଦୁରାଚାର, ଅସୁର ଦ୍ରବିଲ ଚୈତନ୍ୟର ଗୁଣ ଗ୍ରାମେ, ଅତ୍ୟନ୍ତ ଦୁଷ୍କୃତି ପାପୀ ସେହି ନାହିଁ ମାନେ। ମହାପ୍ରଭୁ ପୁର ଏପରି ମହିମା ଶୁଣି ସେଇ ଯୋଉ କର ନଉଥିବା ଲୋକ ସିଏ ଆସି ଚୈତନ୍ୟ ମହାପ୍ରଭୁ ସାଷ୍ଟାଙ୍ଗ ଦଣ୍ଡବତ କଲେ। ସିଏ ମଧ୍ୟ ମହାପ୍ରଭୁ କହିଲେ ମୋର ଅପରାଧ କ୍ଷମା କରିଦିଅ, ଆଉ ତମେ ନିର୍ବିଘ୍ନରେ ପୁରୀ ଯାଅ, କୌଣସି ଅସୁବିଧା ବର୍ତ୍ତମାନ ନାହିଁ। ଏପରି ଭାବରେ ମହାପ୍ରଭୁ ଯାଉଛନ୍ତି, ସମସ୍ତେ ହରି ହରି ବୋଲ କହି ସମସ୍ତେ ମାନେ କୀର୍ତ୍ତନ କରୁଛନ୍ତି। ଆଉ ମହାପ୍ରଭୁ ତାଙ୍କୁ ଆଶୀର୍ବାଦ ବି ଦେଲେ। ମହାପ୍ରଭୁ ସମସ୍ତଙ୍କୁ ଉଦ୍ଧାର କରୁଛନ୍ତି, ଅସୁର ମାନଙ୍କୁ ଦୁଷ୍ଟ ମାନଙ୍କୁ ମଧ୍ୟ ଉଦ୍ଧାର କରୁଛନ୍ତି, କିନ୍ତୁ ଜଣକୁ ଉଦ୍ଧାର କରିବେ ନାହିଁ। କାହାକୁ? ବୈଷ୍ଣବ ନିନ୍ଦୁକ। ଯେଉଁମାନେ ବୈଷ୍ଣବ ମାନଙ୍କୁ ନିନ୍ଦା କରନ୍ତି, ବିଷ୍ଣୁଙ୍କର ଭକ୍ତମାନଙ୍କୁ ନିନ୍ଦା କରନ୍ତି, ସେମାନଙ୍କୁ କେବେ ମଧ୍ୟ ମହାପ୍ରଭୁ ଉଦ୍ଧାର କରିବେ। ବିନା ପାପୀ ବୈଷ୍ଣବ ନିନ୍ଦକ ଦୁରାଚାର। ଆଜି ଏତିକି ଥାଉ। ଆସନ୍ତା କାଲି ଆମର ଗୁରୁଦେବଙ୍କର ଜନ୍ମଦିନ ବା ଆବିର୍ଭାବ ତିଥି। ତେଣୁ ଭଦ୍ରକ ଯେହେତୁ ଆମର ଏଇ ପାଖ ଭଦ୍ରକ ମଠରେ କାଲି ସବୁ ଭକ୍ତମାନେ ଆସିବେ, ଆଉ ସେଠି ଆମର ପୁଷ୍ପାଞ୍ଜଳି ଗୁରୁଦେବଙ୍କୁ ଦିଆହବ, ତାପରେ ପ୍ରସାଦ ସେବନ ହବ। ତେଣୁ ସବୁ ଆପଣମାନେ ବି ଚାଲନ୍ତୁ, ହଁ ଖାଲି ଯିବେ, ମଧ୍ୟାହ୍ନ ପ୍ରସାଦ ପାଇବେ, ଆସିବେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହେ ମହା ହେ ସଚିନନ୍ଦନ ଗୌର ହରେ, ହେ ସଚିନନ୍ଦନ ଗୌର ହରେ, ଜୟ ସଚିନନ୍ଦନ ଗୌର ହରେ,
ଜୟ
ନନ୍ଦନ ଗୌର ହରେ, ଗୌର ହରି আমার ଗୌର ହରି,
ଗୌର ହରି আমার
ଗୌର ହରି, ଜୟ ଜୟ ହରି ଗୌର ହରି, ଜୟ ଜୟ ମହାପ୍ରଭୁ ଶ୍ରୀ ଗୌର ହରି, ଜୟ ଜୟ ମହାପ୍ରଭୁ ଶ୍ରୀ ଗୌର ସୁନ୍ଦର,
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 ଜୟ ହୌକ ପ୍ରଭୁର ଯତେକ ଅନୁଚର, ଜୟ ହୌକ ପ୍ରଭୁର ଯତେକ ଅନୁଚର। ହେ ପ୍ରଭୁ ଗୌର ହରି, ଜୟ ଜୟ ମହାପ୍ରଭୁ ଶ୍ରୀ ଗୌର ହରି, ଜୟ ଜୟ ମହାପ୍ରଭୁ ଶ୍ରୀ ଗୌର ହରି। Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Krishna Krishna Hare Hare,
Hare Rama, Hare Rama,
Rama Rama Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Hare, Hare Ram, Hare Ram, Ram Ram, Hare Hare.
Jaya Prabhupada, Jaya Prabhupada,
Jaya Prabhupada, Jaya Prabhupada,
O Jaya Gurudev, Jaya Gurudev.
Jaya Gurudev, Jaya Gurudev.
Hari Bol, Hari Bol, Hari Bol, Hari Bol.
Hari Bol, Hari Bol,
Hari Bol, Hari Bol, Hari Bol, Hari Bol.
Hari Bol.
Gaur Premanande Hari Hari. जय श्री श्री गुरु गौरांग गंधर्विका धरी राधा मदन मोहन गोविंद गोपीनाथ जी की, जगन्नाथ बलदेव सुभद्रा सुदर्शन देव की, लक्ष्मी नरसिंह भगवान की, सचिनंदन गौर हरि की, प्रेमदाता नित्यानंद प्रभु की, गुरु महाराज की, श्रील गुरुदेव 108तम आविर्भाव तिथि अधिवास तिथि की जय।
जय। जय। जय। जय। जय। जय। जय।
जय जय श्रील प्रभुपाद की जय, रूपानुग गुरु वर्ग की जय, जय जय श्री शुक्ला परिवार की जय, जय समस्त शुक्ला परिवार सदस्य वृंद की, अड़ा ग्राम की, अड़ा ग्रामवासी वृंद की, समवेत भक्त वृंद की, गौर प्रेमानंदे हरि हरि।
जय। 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 पूज्यपाद भक्ति महाराज की